ନମସ୍କାର, ପ୍ରଣାମ ଓଡ଼ିଶାର ଏକ ସତେଜ ଶୁଭ ସକାଳରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରଣାମ ଓଡ଼ିଶାରେ ଆଜି ଆମ ସହିତ ଅତିଥି ରହିବେ, ପରିଚୟ କରିଦେ, ତାପରେ ଆମ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରହ୍ଲାଦ ସିଂ ଅଛନ୍ତି। ଶ୍ରୀ ସିଂ, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶାକୁ। ଶ୍ରୀ ସିଂ, ଆଜି ହେଉଛି ବିଜୁବାବୁଙ୍କର ପୁଣ୍ୟତିଥି, ଶ୍ରାଦ୍ଧବାର୍ଷିକୀ, ଯେଉଁଥିପାଇଁ କୁହାଯାଉଛି ନିରାଡ଼ମ୍ବର ଭାବେ ପାଳନ କରାଯିବ, ଯେହେତୁ କରୋନାର ସମୟ, ଲୋକମାନଙ୍କୁ ସଚେତନତାର ବାର୍ତ୍ତା ଦିଆଯିବ। କିନ୍ତୁ ଆପଣ ତାଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ, ଏଇ ଜନନାୟକ, ମହାନାୟକ, ଯାହାଙ୍କ ଯଦି ଆମେ ଦେଖିବା ବ୍ୟକ୍ତିତ୍ୱ ଆକାଶଚୁମ୍ବୀ, ମାନେ ଆକାଶ ଛୁଆଁ ସେ ବ୍ୟକ୍ତିତ୍ୱ, ପ୍ରବାଦ ପୁରୁଷଙ୍କୁ ଆପଣ ଜାଣିଛନ୍ତି, ଆଜି ତାଙ୍କୁ ପ୍ରଥମେ କେମିତି ମନେ ପକାଇବେ?
ଦେଖନ୍ତୁ, ବିଜୁବାବୁ ଗୋଟେ ବିରଳ ବ୍ୟକ୍ତିତ୍ୱ, ଅସାଧାରଣ ବ୍ୟକ୍ତିତ୍ୱ। ତ ବିଜୁବାବୁଙ୍କର ବ୍ୟକ୍ତିତ୍ୱକୁ କୌଣସି ମାପଦଣ୍ଡରେ ମାପିବା ସହଜ ନୁହେଁ। ସେ ଗୋଟେ ବହୁମୁଖୀ ପ୍ରତିଭା। ତ ତାଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଅନ୍ତତଃ ପକ୍ଷରେ 1976 ମସିହାରୁ, ସେ ଯେଉଁ ସମୟରେ ଜରୁରୀ ପରିସ୍ଥିତିରେ ମୁକ୍ତି ହେଇକରି ଆସିଲେ, ପ୍ୟାରୋଲରେ ଆସିଲେ, ସେଇ ସମୟରୁ, ଯେଉଁ ସମୟରେ ଆମେ ପାଠ ପଢ଼ୁଥିଲୁ, କଲେଜ ଛାତ୍ର ଥିଲୁ, ସେଇ ସମୟରୁ ଯେ ତାଙ୍କର ପରଲୋକ ପର୍ଯ୍ୟନ୍ତ, 1997 ମସିହାର ଆଜିର ଦିନ ପର୍ଯ୍ୟନ୍ତ ପ୍ରାୟ ସମ୍ପର୍କ ରହୁଥିଲା। ଏମିତିକି ସେ ଯେତେବେଳେ ଅସୁସ୍ଥ ହେଇକରି ଦିଲ୍ଲୀର ଏସ୍କଟ୍ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ, ସେତେବେଳେ ବି ତାଙ୍କୁ ଦେଖିବା ପାଇଁ ଯାଇଥିଲି। କିନ୍ତୁ ସେ ସମୟରେ ବିଜୁବାବୁଙ୍କୁ ଯେତେବେଳେ ଏସ୍କଟ୍ ହସ୍ପିଟାଲରେ ଦେଖିଲି, ଆଉ ନିଜକୁ ସମ୍ଭାଳି ପାରିଲି ନାହିଁ। ଯେଉଁ ଲୋକ ଛିଡ଼ା ହେଇଗଲେ ହଜାର ହଜାର ଲୋକ ମହୁ ଫେଣା ପାକୁ ମହୁମାଛି ଟାଣି ହେଲା ଭଳି ପଳେଇ ଆସନ୍ତି, ସେଭଳି ଏକ ତାମାନେ ସେ ତ ଖାଲି ଓଡ଼ିଶା ରାଜନୀତିର ନୁହେଁ, ଭାରତ ରାଜନୀତିର ଗୋଟେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ, ଯାହା ବାସ୍ତବରେ କୁହାଯାଏ tall man. He not only tall man, he the tallest man of Indian politics, I can say. ତ ଆସିଥିଲେ, ଯେଉଁ ମାଟିରେ ଜନ୍ମ ହୋଇଥିଲେ, ପୁଣି ସେଇ ମାଟିରେ ତାଙ୍କର ଶେଷକୃତ୍ୟ ହେଲା। ଯେଉଁମାନେ ସେ ଦୃଶ୍ୟ ଦେଖିଛନ୍ତି, 1997 ମସିହାରେ ଯେତେବେଳେ ଭୁବନେଶ୍ୱର ନବୀନ ନିବାସରୁ ତାଙ୍କର ଶବ ଶୋଭାଯାତ୍ରା ଚାଲିଲା ପୁରୀ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ, ରାସ୍ତା ଯେମିତି ପୁରା ଏକଦମ ଭରପୁର ହେଇକି ରହିଥିଲା। ପୁରୀ ସମୁଦ୍ରରେ ତ ଲାଗୁଥିଲା ସେଦିନ ସମୁଦ୍ରରେ କୂଳରେ ଯେମିତି ପାଣି ନଥିଲା, ସ୍ୱର୍ଗଦ୍ୱାର ପାଖରେ ଯେମିତି ଲୋକମାନେ ଭର୍ତ୍ତି ହେଇଯାଇଥିଲେ ସମୁଦ୍ର ଭିତରେ, ଯେମିତି ଗୋଟେ ଲୋକଙ୍କର ଗୋଟେ ଢେଉ, ଜନସମୁଦ୍ର ଯେମିତି ମାଡ଼ି ଆସିଥିଲା ସେଦିନ। ତେଣୁ ତାଙ୍କ ପ୍ରତି ଓଡ଼ିଶାବାସୀଙ୍କର, ଭାରତବାସୀଙ୍କର ଅନେକ ଅତୁଟ ଭଲ ପାଇବା ରହିଛି। ତାଙ୍କର ଦେଶ ପାଇଁ, ବିଶେଷ କରି ଓଡ଼ିଶା ପାଇଁ ଯାହା ଅବଦାନ ରହିଛି, ତାକୁ ଆଗାମୀ ପିଢ଼ି, ବର୍ତ୍ତମାନର ପିଢ଼ି ଠିକଣା ଭାବରେ ଯଦି ଅନୁଶୀଳନ କରି ସେଇ ବାଟରେ ଯଦି ଯିବେ, ସେ ଯେଉଁ ବିକାଶର କଥା ଚିନ୍ତା କରୁଥିଲେ, ଯେଉଁ ପ୍ରଗତିର କଥା ଚିନ୍ତା କରୁଥିଲେ, ତାହେଲେ ଓଡ଼ିଶା ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛି, ଆମେ ଗୋଟେ ଲମ୍ବା ଡିଆଁ ମାରିକିରି ଆହୁରି ବହୁତ ପ୍ରଗତିର ଶୀର୍ଷ ସ୍ଥାନକୁ ଆମେ ଉଠିପାରିବା।
ଶ୍ରୀ ସିଂ, ଆପଣ ସବୁବେଳେ କହି ଆସିଛନ୍ତି କି ପ୍ରତ୍ୟକ୍ଷ ଭାବେ ଆପଣ ବିଜୁବାବୁଙ୍କ ସହିତ ମଧ୍ୟ ଜଡ଼ିତ ଥିଲେ, ତାଙ୍କ ସହିତ କାମ କରିଛନ୍ତି, ଅନେକ ସ୍ମୃତି ମଧ୍ୟ ଆପଣଙ୍କ ସହିତ ରହିଛି ଯାହା ଆମ ସହିତ ଆଜି ବାଣ୍ଟୁଛନ୍ତି। କିନ୍ତୁ କେତେ ପ୍ରଭାବିତ ହୋଇଛନ୍ତି ତାଙ୍କ ଦ୍ୱାରା ଆପଣ?
ବହୁତ ପରିମାଣରେ ପ୍ରଭାବିତ ହୋଇଛୁ। ତ ମୋର ଗୋଟେ ବିରଳ ଅବସ୍ଥା ଢୁକିଲା ତେ ମା ରମାଦେବୀଙ୍କଠୁ ଆରମ୍ଭ କରି ନବକୃଷ୍ଣ ଚୌଧୁରୀ, ନନ୍ଦକିଶୋର ଦାସ, ମାଳତୀ ଚୌଧୁରୀ, ଏମିତି ଅନେକ ବିରଳ ବ୍ୟକ୍ତି, ଡକ୍ଟର ହରେକୃଷ୍ଣ ମହତାବ, ବିଜୁ ବାବୁ, ଏମିତି ଅନେକ ବ୍ୟକ୍ତିତ୍ୱଙ୍କ ସହିତ ଛୋଟ ପିଲାବେଳୁ ମିଶିବାର ସୁଯୋଗ ମିଳିଲା। ଇଏ ସମସ୍ତଙ୍କୁ ମୁଁ ଅନେକ ପାଖରୁ ଦେଖିଛି। ଆଉ ଅନ୍ତତଃ ପକ୍ଷରେ ଓଡ଼ିଶାର 10 ଜଣ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁବାବୁଙ୍କ ସମେତ, ସେମାନଙ୍କର ଶବାଧାରରେ କାନ୍ଧ ବି ଦେବାର ସୁଯୋଗ ବି ମୋତେ ମିଳିଛି। କିନ୍ତୁ ବିଜୁବାବୁଙ୍କର ଯେଉଁ ଥିଲା ଯେ ଗୋଟେ ବେପରୁଆ ମନୋଭାବ, ଯେକୌଣସି ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ ତାଙ୍କର ଯେଉଁ ଗୋଟେ ଶକ୍ତି ଆଉ ସାହସ, ଆଉ ବିଶେଷ କରି ଯୁବକମାନଙ୍କୁ, ଛାତ୍ରମାନଙ୍କୁ ଅନୁପ୍ରାଣିତ କରିବା ପାଇଁ ତାଙ୍କ ଭିତରେ ଯେଉଁ ଗୋଟେ ଚୁମ୍ବକୀୟ ଶକ୍ତି ଥିଲା, ସେଇଟା ଖୁବ୍ କମ୍ ଲୋକଙ୍କ ଭିତରେ ଥାଏ।
କିନ୍ତୁ ଶ୍ରୀ ସିଂ, ବହୁ ଜଣ ଅଛନ୍ତି ରାଜନେତା ଯେଉଁମାନେ ପରିଣତ ବୟସରେ ପହଞ୍ଚିଛନ୍ତି, ସମାନ କଥା କହିଛନ୍ତି କି ଛାତ୍ର ନେତାରୁ ବିଜୁବାବୁ ତାଙ୍କୁ ଦେଖିଥିଲେ, ପରବର୍ତ୍ତୀ ସମୟରେ ସେ ମଧ୍ୟ ତାଙ୍କୁ ପଲିଟିକ୍ସକୁ ଆଣିଛନ୍ତି, ଯେମିତି ଦାମୋଦର ରାଉତ, ଡକ୍ଟର ଦାମୋଦର ରାଉତ ମଧ୍ୟ ଅନେକ ସ୍ମୃତି ବାଣ୍ଟିଛନ୍ତି। କିନ୍ତୁ ମୋ ପ୍ରଶ୍ନ ହେଲା, ଯେତେବେଳେ ବିଜୁବାବୁ ଚାଲିଗଲେ, ସେ ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ମଧ୍ୟ ତାଙ୍କ ଉଦ୍ଦେଶ୍ୟରେ କହିଥିଲେ, ସେ ହେଉଛନ୍ତି ଝଡ଼ର ଇଗଲ, ମାଟିର ମୂର୍ତ୍ତିକାର, ଓଡ଼ିଶାର ଏମିତି ଜଣେ ଜନନାୟକ ଯିଏ ଓଡ଼ିଶା ପାଇଁ ଚିନ୍ତା କରୁଥିଲେ। କେଉଁ ଦିଗଟି ତାଙ୍କୁ ଆପଣଙ୍କୁ ବହୁତ ପ୍ରଭାବିତ କରିଛି? କାରଣ ସେ ଦୁଃସାହସୀ ଥିଲେ, ଭୂମିପୁତ୍ର ସମ୍ମାନ ପାଇଥିଲେ। କାଶ୍ମୀରର ସ୍ୱାଧୀନତା ସଂଗ୍ରାମ କଥା କୁହନ୍ତୁ ବା ଦେଶର ସ୍ୱାଧୀନତା ସଂଗ୍ରାମ କଥା କୁହନ୍ତୁ, ଏସବୁ ଦିଗରେ ଜଣେ ପଲିଟିସିଆନ୍ ହିସାବରେ ମଧ୍ୟ ସେ ଆସିଲେ, ନୂଆ ଦଳ ମଧ୍ୟ ଗଢ଼ିଲେ। କେଉଁଟାକୁ ଆପଣ ଦେଖୁଛନ୍ତି ବହୁତ ପ୍ରଭାବଶାଳୀ ରହିଛି?
ବିଶେଷ କରି ଯୁବକମାନଙ୍କୁ ରାଜନୀତିକୁ ବାଛି ବାଛିକିରି ଆଣିବା, ଖାଲି ରାଜନୀତିକ ନୁହେଁ, ବିଭିନ୍ନ କ୍ଷେତ୍ରରେ ଯୁବକମାନଙ୍କୁ କାମରେ ଲଗାଇବା, ଚାକିରି ପଛରେ ନ ଗୋଡ଼େଇକିରି ସ୍ୱାବଲମ୍ବୀ କରାଇବା, ଓଡ଼ିଶାକୁ ଭାରତ ଭିତରେ ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ଓଡ଼ିଶା ପାଇଁ ପରିଚିତି ସୃଷ୍ଟି କରାଇବା, ଏଇଭଳି ତାଙ୍କର ଯେଉଁ ବହୁତ ଦିଗ। ବିଜୁ ପଟ୍ଟନାୟକ ଗୋଟେ ଏତେ ବଡ଼ ମଣିଷ, କିନ୍ତୁ ତାଙ୍କର ଜୀବନଶୈଳୀ ଅତି ସରଳ ଆଉ ନିରାଡ଼ମ୍ବର, ଅତି ସରଳ ଆଉ ନିରାଡ଼ମ୍ବର। ମୁଁ ତାଙ୍କୁ ସେଇ ଧୋତି ପିନ୍ଧା ଅବସ୍ଥାରୁ ଦେଖିଛି ଯେ ଗଲା ପର୍ଯ୍ୟନ୍ତ ବି ସେଇ ଧୋତି ପିନ୍ଧା ଅବସ୍ଥାରେ ତାଙ୍କୁ ଦେଖିଛି। ସେଇ ଷ୍ଟେସନ ୱାଗନରୁ ସେଇ ଆମ୍ବାସଡ଼ର କାର୍, 5808 ଆମ୍ବାସଡ଼ର କାର୍, ଆଉ ସେଇ ଯେଉଁ କଳିଙ୍ଗ ରଥ ବୋଲି କୁହାଯାଉଥିବା ସେଇ ଷ୍ଟେସନ ୱାଗନ। ଚାହୁଁଥିଲେ ବିଜୁବାବୁ ସେ ସମୟରେ ବି ବହୁତ, ସେଇ ସମୟରେ ଯାହା ଇମ୍ଫାଲା ଫିମ୍ଫାଲା ଯେଉଁ ସବୁ ଗାଡ଼ି ସବୁ ଥିଲା ତାକୁ ବି ଚଢ଼ି ପାରିଥାନ୍ତେ, ସେଗୁଡ଼ା ତାଙ୍କ ପାଇଁ ଗୋଟେ ବଡ଼ କଥା ନଥିଲା। କିନ୍ତୁ ସେ ତାଙ୍କର ଅତି ସରଳ ନିରାଡ଼ମ୍ବର ଜୀବନ ଭିତରେ ରହୁଥିଲେ ଆଉ ସାଧାରଣ ଲୋକଙ୍କ ସହିତ ଏତେ ମିଶି ଯାଉଥିଲେ। ସେ ଆଦିବାସୀ ସ୍ତ୍ରୀ ଲୋକଟିଏ ହେଉ କିମ୍ବା ରାସ୍ତା କଡ଼ର କଦଳୀ ବିକୁଥିବା ବୁଢ଼ୀଟିଏ ହେଉ କି ଛୋଟ ଝୁମ୍ପୁଡ଼ି ଦୋକାନ କରିକିରି ଚକୁଳି ପିଠା କରୁଥିବା ଲୋକଟିଏ ହେଉ, ତା ସାଙ୍ଗରେ ସେ ଯେମିତି ମିଶୁଥିଲେ।
ଏମିତି ବି ଶୁଣାଯାଇଛି କି ସେ ଆଦିବାସୀ ମହିଳାମାନଙ୍କୁ ଦେଖା କରିବାକୁ ମଧ୍ୟ ସମୟ ଦେଇଥିଲେ, ସେମାନେ ଆସୁଥିଲେ, ତାଙ୍କୁ ଦେଖା କରିଲେ, ନିଶା ନିବାରଣକୁ ନେଇ ମଧ୍ୟ
ଖାଲି ଦେଖା କରିନଥିଲେ, ବିଜୁବାବୁ ସେତେବେଳେ ମୁଖ୍ୟମନ୍ତ୍ରୀ ଥିବାବେଳେ, 90 ଦଶକରେ ମୁଖ୍ୟମନ୍ତ୍ରୀ ଥିଲାବେଳେ ସେ କିଛି ଆଦିବାସୀ ମହିଳାମାନଙ୍କୁ ତାଙ୍କର ଆଡ଼ଭାଇଜର ହିସାବରେ ବି ନିଯୁକ୍ତ କରିଥିଲେ। ଖାଲି ଆଡ଼ଭାଇଜର ହିସାବରେ ନିଯୁକ୍ତ କରିନଥିଲେ, କେତେକ ମହିଳାଙ୍କୁ ବି ତାଙ୍କୁ ସ୍ୱତନ୍ତ୍ର ପୋଲିସ କ୍ଷମତା ଦେଇଥିଲେ ନିଶା ନିବାରଣ ପାଇଁ। ତ ସେ ନିଜେ ଦେଖିଛନ୍ତି, ବହୁତ ପାଖରୁ ଦେଖିଛନ୍ତି ନିଶା ପାଇଁ କେମିତି ଅନେକ ପରିବାର ଉଜୁଡ଼ି ଯାଇଛି। ତେଣୁ ସେ ତାଙ୍କୁ ସେଇଥିପାଇଁ କହୁଥିଲେ ଯେ ପେଟେଣ୍ଟ ମେଡିସିନ ଦେବା ପାଇଁ, ପେଟେଣ୍ଟ ମେଡିସିନ ଦେବା ପାଇଁ ମହିଳାମାନଙ୍କୁ। ସେ ସମୟରେ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଦେଖିବେ, ଯେଉଁ ସମୟରେ କଟକରେ 1992 ମସିହା ମେ 7-8 ତାରିଖରେ ଭୟଙ୍କର ମଦମୃତ୍ୟୁ ଦୁର୍ଘଟଣା ଘଟିଲା, ସେତେବେଳେ ଅନ୍ୟ କେହି ମୁଖ୍ୟମନ୍ତ୍ରୀ ହେଇଥିଲେ ସେ ଯାଇକରି ସେଠି ଲୁହ ଗଡ଼େଇଥାନ୍ତେ, କିନ୍ତୁ ବିଜୁ ପଟ୍ଟନାୟକ ସିଏ ହେଉଛନ୍ତି ଲୌହ ମାନବ। ତାଙ୍କର ଛାତିଟା ଯେମିତି କୋମଳ ସେମିତି ବି ବଜ୍ରଠାରୁ ଆହୁରି କଠିନ। ସିଧାସଳଖ କହିଦେଲେ ସେ ମଦୁଆମାନଙ୍କୁ ଦେଖା କରିବା ପାଇଁ ମୁଁ କଟକ ଯିବି ନାହିଁ। ଗଲେ ନାହିଁ ବିଜୁ ପଟ୍ଟନାୟକ ମଦୁଆମାନଙ୍କୁ, ଯେଉଁମାନେ ମରିକିରି ପଡ଼ୁଥିଲେ। ଆମେ ଯେଉଁ ସମୟରେ ସେଠି ଆନ୍ଦୋଳନ କରୁଥିଲୁ, ସେମାନଙ୍କର ଶବ ସତ୍କାର କରୁଥିଲୁ ଇତ୍ୟାଦି ଇତ୍ୟାଦି ଇତ୍ୟାଦି, ହାଇକୋର୍ଟରେ ବି PIL ବି କରୁଥିଲୁ ବିଜୁ ପଟ୍ଟନାୟକ ସରକାର ସମୟରେ। ତାପରେ ବି ସେ ଯେତେବେଳେ ବସିଲା ବେହେରା କମିଶନ ବସିଲା, ଜଷ୍ଟିସ୍ ବାଳକୃଷ୍ଣ ବେହେରାଙ୍କ କମିଶନ ବସିଲା, ସେ କମିଶନଙ୍କ ସମୟରେ ମୁଁ ଦେଖିଛି ଗୋଟେ କମିଶନକୁ କାମ କରିବା ପାଇଁ କେତେ ନିରପେକ୍ଷ ଭାବରେ ଛାଡ଼ି ଦିଆଯାଇପାରେ।
କିନ୍ତୁ ଆପଣ ଏତେ ମିଶିଛନ୍ତି, ଯେଉଁ କହିଲେ ବେପରୁଆ ମନୋଭାବ, ବେଳେବେଳେ ତାଙ୍କ କଥାଟାକୁ ନେଇକି ଅନେକ ସମାଲୋଚିତ ହୋଇଛନ୍ତି, ଯେମିତି ଶାଶୁ ହାତକଡ଼ି ନଣନ୍ଦ ବେଡ଼ି ଏମିତି କଥା, ଯେମିତି ମଦ ମୃତ୍ୟୁକୁ ନେଇ ତାଙ୍କ ଡାୟଲଗ୍ ଥିଲା, ଏସବୁ କଥାକୁ ନେଇ ଅନେକ ସମାଲୋଚନାର ଶିକାର ହେଇଛନ୍ତି। ତାକୁ କେମିତି ସେ ହ୍ୟାଣ୍ଡେଲ୍ କରନ୍ତି ବା ଆପଣ ତାଙ୍କ ସହିତ ଯେହେତୁ ମିଶିଛନ୍ତି ତାକୁ କିଭଳି ଦେଖନ୍ତି ସେ?
ଶୁଣନ୍ତୁ, ଗୋଟେ ଛୋଟ କଥା କହୁଛି, ଛୋଟ କଥାର କିନ୍ତୁ ବଡ଼ ମେସେଜ। ତ ବିଜୁବାବୁ ଶାସନ କ୍ଷମତାକୁ ଆସିବା ବେଳକୁ 90 ଦଶକ ପୂର୍ବରୁ 80 ଦଶକରେ କଳାହାଣ୍ଡି, ଅବିଭକ୍ତ କଳାହାଣ୍ଡି ଜିଲ୍ଲାରେ ଭୟଙ୍କର ପରିସ୍ଥିତି ଉପୁଜିଥାଏ। ଆମେ ସେତେବେଳେ ସର୍ବୋଦୟ ରିଲିଫ୍ କମିଟିରୁ ସେଠି ବ୍ୟାପକ ରିଲିଫ୍ କାମ କରୁଥାଉ। ତ ସେ ସମୟରେ ବିଜୁବାବୁଙ୍କର ଡାଇଲଗ୍ ଥାଏ, "In Kalahandi children are cheaper than chicken." ଯେଉଁ ଶିଶୁ ବିକ୍ରି, ଝିଅ ବିକ୍ରି, ଅନାହାର ମୃତ୍ୟୁ, ଏଇ ଭିତରେ ଆମେ ଗୋଟେ ହାଇକୋର୍ଟରେ ଗୋଟେ PIL କରିଥାଉ। ସେ PILରେ ଜିଣିଲା ବେଳକୁ ବିଜୁ ପଟ୍ଟନାୟକଙ୍କର ସରକାର ଆସିଯାଇଛି, କିନ୍ତୁ ଅମଲାତନ୍ତ୍ର ଷଡ଼ଯନ୍ତ୍ର କଲା ଯେ ତା ବିରୁଦ୍ଧରେ ସୁପ୍ରିମକୋର୍ଟକୁ ଯିବା ପାଇଁ। ତ ସେ ସେତେବେଳକୁ ସୁରେନ୍ଦ୍ରନାଥ ନାୟକ ଆଜିର ଦିନରେ ବି ଅଛନ୍ତି, ରାଜସ୍ୱ ମନ୍ତ୍ରୀ ଥାଆନ୍ତି। ତ ଯେତେବେଳେ ସେ କଥା ଚାଲିଲା, ବିଜୁ ପଟ୍ଟନାୟକଙ୍କ ସହିତ ସିଧାସଳଖ ଡାଇଲଗ୍ ଯେତେବେଳେ ହେଲା, ବିଜୁ ପଟ୍ଟନାୟକ ଶେଷକୁ କହିଲେ ଯେ ନା, ଏ ଯେଉଁ 6ଟା ପରିବାରଙ୍କୁ 25,000 ଟଙ୍କା ଲେଖାଏଁ ଏକ୍ସ ଗ୍ରାସିଆ ଦେବା ପାଇଁ ହାଇକୋର୍ଟ କହିଛନ୍ତି, ତ ସେଥିରେ ଓଡ଼ିଶା ସରକାର ସୁପ୍ରିମକୋର୍ଟକୁ ଯିବେ କୋଟି କୋଟି ଟଙ୍କା ଖର୍ଚ୍ଚ କରି? ନା, ସେ କଥା ହେଇପାରିବନି। ତାଙ୍କୁ ଦିଆଯିବ 25,000 ଟଙ୍କା ଲେଖାଏଁ ସରକାର ଦେବ, ତା ବାଦ ବିଜୁ ପଟ୍ଟନାୟକ ନିଜ ପକେଟରୁ ସେମାନଙ୍କୁ ଆହୁରି 25,000 ଟଙ୍କା ଲେଖାଏଁ ଦେବେ। ଆଉ କଳାହାଣ୍ଡି କଲେକ୍ଟରଙ୍କୁ କୁହାଗଲା ସିଏ 6ଟା ପରିବାରରେ କେମିତି ଉପଯୁକ୍ତ ଥଇଥାନ ହେବ ଆଉ ସେମାନେ ଯେମିତି ସ୍ୱାବଲମ୍ବୀ ହେଇପାରିବେ, ସେମାନଙ୍କୁ 6ଟା ଇନ୍ଦିରା ଆବାସ ଘର ଦିଆଯିବ। ସେଇ ଇନ୍ଦିରା ଆବାସ ଘର ଦେବା ପାଇଁ ବିଜୁ ପଟ୍ଟନାୟକ ଭୁବନେଶ୍ୱରରୁ ଯାଇଥିଲେ କଳାହାଣ୍ଡିରେ ଏକ ସମାବେଶରେ ଯୋଗ ଦେବା ପାଇଁ। ମୁଁ ସେ ସମାବେଶରେ ଉପସ୍ଥିତ ଥିଲି। ତ ସେଠି ଜଣେ ଯୁବକକୁ ପଇସା ଦିଆହେଇଥିଲା, ସେ ଟେକା ମାରିଲା, ବିଜୁ ପଟ୍ଟନାୟକଙ୍କର ନାକ ଫାଟିଗଲା ସାଧାରଣ ସଭାରେ, ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ। କିନ୍ତୁ ବିଜୁ ପଟ୍ଟନାୟକ ସେଥିରେ ବିବ୍ରତ ହେଇନାହାନ୍ତି। ସର୍କିଟ୍ ହାଉସ୍କୁ ଆସୁଛନ୍ତି, ତାଙ୍କର ଫାଷ୍ଟ ଏଡ୍ ହେଉଛି, ସେ ଏସ୍ପିଙ୍କୁ ପଚାରୁଛନ୍ତି ଯେ ସେ କିଏ ମୋତେ ଟେକା ମାରିଥିଲା, ତାକୁ ଧରିଲ? ସେ କହିଲେ ହଁ, ଗୋଟେ ପିଲା, ଗୋଟେ ଯୁବକ ଜଣେ। ନା, ତାକୁ ଏଠିକି ଆଣ। ଥାନା ଭିତରୁ ସେ ଯୁବକ କ'ଣ ହେଲା? ମୁଁ ନିଜେ ସର୍କିଟ୍ ହାଉସ୍ରେ ଏ ଦୃଶ୍ୟ ଦେଖିଛି। ବିଜୁବାବୁ ପଚାରୁଛନ୍ତି, ନାକ ସେତେବେଳକୁ ଫାଷ୍ଟ ଏଡ଼୍ ହେଇସାରିଛି, ପଚାରୁଛନ୍ତି, କିରେ, ମୁଁ ତୋର କ'ଣ ଅସୁବିଧା କରିଥିଲି, ମୁଁ ତୋର କ'ଣ କ୍ଷତି କରିଥିଲି ଯେ ତୁ ମୋତେ ଟେକା ପକେଇକିରି ମୋ ନାକ ଫଟେଇ ଦେଲୁ? ସେଠୁ ସେ ପିଲାଟା ସେତେବେଳକୁ ଥରୁଛି। ପୋଲିସ ତାପରେ ଯେଉଁ ସେ ସମୟରେ ତାକୁ ପିଟାପିଟି କରି ଯେଉଁ ଅବସ୍ଥାରେ ରଖିଥାଏ, ସେ ବିଜୁବାବୁଙ୍କ ଗୋଡ଼ ତଳେ ସିଧା ଲମ୍ବ ହେଇକରି ଶୋଇପଡ଼ିଲା। କହିଲା, ଆଜ୍ଞା, ମୁଁ କିଛି କରିନାହିଁ, ଆପଣ ମୋର କିଛି କ୍ଷତି କରିନାହାନ୍ତି, ମୋତେ ଟଙ୍କା 100ଟା ଦିଆହେଇଥିଲା। ଚିନ୍ତା କରନ୍ତୁ, ସେ ସମୟରେ ମଜୁରୀ ଅଛି 25 ଟଙ୍କା। ବିଜୁବାବୁ 11 ଟଙ୍କାରୁ ମଜୁରୀ ବଢ଼େଇକିରି କରିଥିଲେ 25 ଟଙ୍କା। ମଜୁରୀ ଅଛି 25 ଟଙ୍କା, ଜଣେ ଅନପଢ଼ ପିଲା, ତାକୁ ଦିଆହେଇଛି 100 ଟଙ୍କା ବିଜୁ ପଟ୍ଟନାୟକ ଉପରୁ ଟେକା ମାରିକିରି ମିଟିଂ ନଷ୍ଟଭ୍ରଷ୍ଟ କରିବା ପାଇଁ। କହିଲା, ମୋତେ 100 ଟଙ୍କା ଦିଆହେଇଥିଲା, ମୁଁ ଇଏ କରିଦେଲି। ବିଜୁ ପଟ୍ଟନାୟକ ତାକୁ ଆହୁରି ଗୋଟେ ଥାପଡ଼ ଲଗେଇଲେ, ପୋଲିସକୁ କହିଲେ ଯେ ତାକୁ ଛାଡ଼ିଦିଅ। ତାକୁ ଆଉ 500 ଟଙ୍କା ଦେଲେ, ଆଉ ପୋଲିସକୁ କହିଲେ, ଦେଖ, ଇଏ 500 ଟଙ୍କା ନେଇକି ସେ ଯେମିତି ଚିନା ବାଦାମ ବିକ୍ରି କରି ଚଳିବ, ଆଉ କାହା କଥାରେ ଚଳିବନି। ଇଏ ହେଉଛନ୍ତି ବିଜୁ ପଟ୍ଟନାୟକ।
ବହୁତ ସୁନ୍ଦର କଥା, କିନ୍ତୁ କୁହାଯାଏ ନା ସେ ଜଣେ ପୋଖତ ରାଜନେତା ମଧ୍ୟ ଥିଲେ ଆଉ ରାଜନୀତିରେ ପ୍ରବେଶ କରିବା ପରେ ମଧ୍ୟ ଓଡ଼ିଶାର ଚିତ୍ର ମଧ୍ୟ ସେ ପରିବର୍ତ୍ତନ କରିଥିଲେ। ସାର୍, ଏମିତି ଗୋଟେ ସମୟ ଥିଲା ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ, ସେ ସମୟରେ ସଚିବାଳୟକୁ ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ମଧ୍ୟ ଛୁଟି ଦିନରେ ଗାଡ଼ି ମନା କରିଥିଲେ ଏବଂ ନିଜେ ମଧ୍ୟ ସାଇକେଲ ଚଲେଇକି ଆସିଥିଲେ ଏବଂ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଥିଲେ। ସେ ନଜିର
ସେ ସମୟରେ ମୋର ବି ଏ ସୌଭାଗ୍ୟ ଢୁକିଛି। ମୋର ଗୋଟେ ଭେସ୍ପା ସ୍କୁଟର ଥିଲା ସେ ସମୟରେ।
ଆଚ୍ଛା ଆଚ୍ଛା
ମୋ ଭେସ୍ପା ସ୍କୁଟରରେ ଅନ୍ତତଃ ପକ୍ଷରେ ଦୁଇଥର ବିଜୁବାବୁଙ୍କୁ ନବୀନ ନିବାସରୁ ସଚିବାଳୟରେ ଆଣି ଛାଡ଼ିବାର ସେ ବିରଳ ସୁଯୋଗ ବି ମୋର ବି ଢୁକିଛି।
ଆଚ୍ଛା।
ତାଙ୍କ ସହିତ ଏଇ ସମ୍ପର୍କ ଦୃଷ୍ଟିରୁ ରିକ୍ସାରେ ଆସିଛନ୍ତି, ନିଜେ ସାଇକେଲ ଚଲେଇକିରି ଆସିଛନ୍ତି, ଅନ୍ୟ ମନ୍ତ୍ରୀମାନଙ୍କୁ, ଅଫିସରମାନଙ୍କୁ ବି ପ୍ରଭାବିତ କରିଛନ୍ତି ସାରା ଓଡ଼ିଶାରେ କେହି ଯେମିତି ସରକାରୀ ଗାଡ଼ିର ଅପବ୍ୟବହାର କରିବେ ନାହିଁ। ଯିଏ ଶାସନ କଳର ମଙ୍ଗ ଧରିଛନ୍ତି, ସିଏ ଯଦି ନିଜେ ଅଷ୍ଟେରିଟି ମେଜରଟାକୁ ପ୍ରତିପାଳନ କରିବେ ଠିକଣା ଭାବରେ, ତାର ପ୍ରତିଫଳନ କେମିତି ସାରା ରାଜ୍ୟରେ ଦେଖାଯାଏ, ଆମେ ସେଇଟା ଦେଖିଛୁ। ଆମେ ଦେଖିଛୁ ଅନେକ ଜାଗାରେ ଯେଉଁ ସାମାଜିକ ଉତ୍ସବ ଗୁଡ଼ାକୁ ଅନେକ ଅଫିସର ଗାଡ଼ି ନେଇକରି ଯାଆନ୍ତି, ଦୂରରେ ଚୋରଙ୍କ ଭଳି ଗାଡ଼ି ରଖିଦେଇକିରି ଆସନ୍ତି, କିନ୍ତୁ ସାହସ ନଥାଏ। ତାପରେ ପରେ ସେଇଟା ବି ବନ୍ଦ ହେଇଗଲା। ବିଜୁବାବୁଙ୍କ ସମ୍ପର୍କରେ ଆଉ ଗୋଟେ ଭଲ ମଜାଦାର କଥା କହିବି। ଯେଉଁ ସମୟରେ ସେ କେନ୍ଦ୍ରମନ୍ତ୍ରୀ ଥାନ୍ତି, 1977 ମସିହାରେ ବିଜୁ ପଟ୍ଟନାୟକ ମୋରାରଜୀ ଦେଶାଇଙ୍କ ସରକାରରେ କେନ୍ଦ୍ରମନ୍ତ୍ରୀ ଥାନ୍ତି। ରେଭେନ୍ସା କଲେଜର ବିଜୁବାବୁ ପୁରୁଣା ଛାତ୍ର ଥିଲେ। ଥରେ ରେଭେନ୍ସା କଲେଜର କିଛି ଛାତ୍ର ନେତା ବନ୍ଧୁ ଆସିଲେ। ଆମେ ସେତେବେଳେ ଛାତ୍ର ନେତୃତ୍ୱ କ୍ଷେତ୍ରରେ କାମ କରୁଥାଉ। ତ କେଉଁଥିପାଇଁ କି ନା ରେଭେନ୍ସା କଲେଜର ଗୋଟେ କମେମୋରେଟିଭ୍ ଷ୍ଟାମ୍ପ, ପୋଷ୍ଟେଜ ଷ୍ଟାମ୍ପ ହେବ। ସକାଳୁ ସକାଳୁ ସାଇକେଲରେ ସେ ବନ୍ଧୁଙ୍କୁ ନେଇକରି ଗଲି। ତାଙ୍କ ନାଁ ହେଉଛି ରୁଦ୍ର ପାଣି। ପରବର୍ତ୍ତୀ ସମୟରେ ସେ ହେଇଥିଲେ ସାଂସଦ ହେଇଥିଲେ। ସେତେବେଳେ ଆଇଏ ସେକେଣ୍ଡ ଇୟରରେ ପଢ଼ିକିରି ରୁଦ୍ର ପାଣି ଥାନ୍ତି ରେଭେନ୍ସା କଲେଜର ସେକ୍ରେଟାରୀ। ସେ ବି ଜରୁରୀ ପରିସ୍ଥିତିରେ ମିଶାବନ୍ଦୀ ବି ଥିଲା ରୁଦ୍ର। ତ ବିଜୁବାବୁଙ୍କ ସହିତ କଥା ହେଲା। ବିଜୁବାବୁଙ୍କ ସହିତ କଥା ହେଲା ପରେ ବିଜୁବାବୁ ସାଙ୍ଗେ ସାଙ୍ଗେ ଲଗାଇଲେ। ସେତେବେଳେ କେନ୍ଦ୍ରମନ୍ତ୍ରୀ ଥାନ୍ତି ଡାକ ବିଭାଗର ବ୍ରିଜଲାଲ ବର୍ମା। ସିଧାସଳଖ ଏପଟୁ ସକାଳୁ କେହି ଷ୍ଟାଫ୍ ଆସିନାହାନ୍ତି, ନିଜେ ଖାତା ଦେଖିକିରି ଫୋନ୍ ଡାଏଲ୍ କଲେ। ସେପଟେ ବ୍ରିଜଲାଲ ବର୍ମା, ବ୍ରିଜଲାଲ ବର୍ମାଙ୍କୁ ସିଧା ସ୍ପଷ୍ଟ ନିର୍ଦ୍ଦେଶ, ମୋ କଲେଜ ନାଁରେ ଗୋଟେ ପୋଷ୍ଟେଜ ଷ୍ଟାମ୍ପ ବାହାରିବ ଆଉ ତୁମେ ଅମୁକ ଦିନ ଆସିବ, ଆସିକିରି ପୋଷ୍ଟେଜ ଷ୍ଟାମ୍ପ ରିଲିଜ୍ କରିବ। ନୋ ରିକ୍ୱେଷ୍ଟ ଲେଟର, ତଳୁ ପ୍ରପୋଜାଲ୍ ଯାଇନି। ପୋଷ୍ଟେଜ ଷ୍ଟାମ୍ପ ରିଲିଜ୍ କରିବା ପାଇଁ ବ୍ରିଜଲାଲ ବର୍ମା ଆସିଲେ। ମୋର ବି ସେ ପରମ ସୌଭାଗ୍ୟ, ବିଜୁବାବୁ ନିଜେ ଗାଡ଼ି ଡ୍ରାଇଭ୍ କରୁଛନ୍ତି, ବ୍ରିଜଲାଲ ବର୍ମା ସାଇଡ଼୍ରେ ବସିଛନ୍ତି, ମୁଁ ପଛରେ ବସିଛି, ଆଉ ଜଣେ କିଏ ତାଙ୍କର ଜଣେ ସହକର୍ମୀ ଥାନ୍ତି, କର୍ମଚାରୀ ଜଣେ କିଏ ଥାନ୍ତି। ରେଭେନ୍ସା କଲେଜରେ ସେ ଯେଉଁ ଓପନ୍ ଏୟାର ଅଡ଼ିଟୋରିୟମରେ ଉତ୍ସବ ଚାଲିଛି, ଅନ୍ୟମାନେ କହିସାରିଛନ୍ତି, ବିଜୁ ପଟ୍ଟନାୟକ ଉଠୁଛନ୍ତି କହିବା ପାଇଁ। କେତେଜଣ ଯୁବକ ହଠାତ୍ ଉଠିଗଲେ, ବିଜୁ ପଟ୍ଟନାୟକଙ୍କର ମାଇକ୍ ଭିଡ଼ି ନେଲେ, ଧସ୍ତାଧସ୍ତି ହେଲା, ପୋଲିସ ତାଙ୍କୁ ଟାଣି ନେଉଛି। ଅନେକ ଯେଉଁମାନେ ଆଜି ଦର୍ଶକ ଦେଖୁଥିବେ, ସେମାନଙ୍କ ଭିତରେ ବି ସେ ସମୟରେ ଅନେକ ରେଭେନ୍ସା କଲେଜର ଛାତ୍ର ଥିବେ, ଅଧ୍ୟାପକ ଥିବେ, ସେମାନେ ସେ ଦିନର ସ୍ମୃତିକୁ ଆଜି ବି ମନେ ପକାନ୍ତୁ। ବିଜୁବାବୁ ଡାକୁଛନ୍ତି ପୋଲିସକୁ ଯେ ସେ ଯେଉଁ ପିଲାମାନଙ୍କୁ ପୋଲିସ ଧରି ନେଉଛି, ସେମାନଙ୍କୁ ଡାକୁଛନ୍ତି ପୋଲିସକୁ, ଏଠିକି ଆଣ ସେ ପିଲାଙ୍କୁ। ସେଠୁ ପୋଲିସ ସେମାନଙ୍କୁ ନେଇକରି ଆସିଲା। କହିଲା, ଓଡ଼ିଶା ଚାହୁଁଛି ଏଇଭଳି ପିଲାମାନଙ୍କୁ ଯେ ବିଜୁ ପଟ୍ଟନାୟକ ଉପରକୁ ହାତ ଉଠାଇ ପାରନ୍ତି, ଯେଉଁମାନେ ବିଜୁ ପଟ୍ଟନାୟକକୁ ଧକ୍କା ମାରିପାରନ୍ତି, ଯେଉଁମାନେ ବିଜୁ ପଟ୍ଟନାୟକର ମାଇକ୍ ଛଡ଼େଇ ନିଅନ୍ତି। ଏ ପିଲାମାନଙ୍କୁ କ'ଣ କରିବୁ? ତାଙ୍କ ନାଁରେ କେସ୍ ଦେବୁ, ତାଙ୍କ ନାଁରେ କେସ୍ ଦେଇକରି ତାଙ୍କର କ୍ୟାରିୟର ବର୍ବାଦ କରିବୁ। ଯେଉଁ ପିଲାମାନେ ବିଜୁ ପଟ୍ଟନାୟକଙ୍କୁ ଧକ୍କା ମାରୁଥିଲେ, ଇଏ ହେଉଛି ସେଇ ବିଶାଳ ହୃଦୟର ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ କହୁଛନ୍ତି, ତାଙ୍କ ନାଁରେ କେସ୍ ହେବନି, ତାଙ୍କୁ ଏଇଠି ଛାଡ଼ିଦିଅ।
ତେବେ ଦର୍ଶକ ବନ୍ଧୁ, ଆଲୋଚନାକୁ ଫେରିବା। ଶ୍ରୀ ସିଂ, ଗୋଟେ ବଡ଼ କଥା, ଆମେ ତାଙ୍କ ବିଷୟରେ ଯେତେ ଆଲୋଚନା କଲେ ମଧ୍ୟ ସମୟ କମ୍ ପଡ଼ିବ, କିନ୍ତୁ ନେହେରୁଙ୍କ ସହିତ ତାଙ୍କର ବହୁତ ଭଲ ରିଲେସନ୍ ଥିଲା। ଆଉ ଯେତେବେଳେ କିନ୍ତୁ ପରବର୍ତ୍ତୀ ସମୟ ଦେଖାଗଲା କି ନେହେରୁ ତାଙ୍କୁ ନିଜର ପ୍ରତିଦ୍ୱନ୍ଦ୍ୱୀ ଭାବେ ବିଚାର କଲେ, ଯେତେବେଳେ ଆଫ୍ଟର ନେହେରୁ ହୁ ଯେତେବେଳେ ବହି ପ୍ରକାଶିତ ହେଲା, କିନ୍ତୁ ଯେତେବେଳେ ଏଚ୍ ଡି ଦେବଗୌଡ଼ା ପ୍ରଧାନମନ୍ତ୍ରୀ ହେଲେ, ଆଶା କରିଥିଲା କି ନିଶ୍ଚୟ ସେ ବିଜୁବାବୁ ପ୍ରଧାନମନ୍ତ୍ରୀ ହେବେ, ଏ ଆଶା ଥିଲା। କିନ୍ତୁ କୁହାଯାଉଥିଲା ତାଙ୍କ ନିକଟତମ କେହି ଜଣେ ବ୍ୟକ୍ତି ସେ ଚାହୁଁନଥିଲେ। ଏଇ ଦିଗଟିକୁ ଆପଣ କିଭଳି ଦେଖନ୍ତି?
କିନ୍ତୁ ବିଜୁବାବୁ ଗୋଟେ କିଙ୍ଗ ମେକର। ମୁଁ ତାଙ୍କୁ ପାଖରୁ ଯେତିକି ଦେଖିଛି, ଅନେକ ପ୍ରଧାନମନ୍ତ୍ରୀ ପରବର୍ତ୍ତୀ ସମୟରେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଠାରୁ ଆରମ୍ଭ କରି PV Narasimha ରାଓଙ୍କ ଠୁ ଆରମ୍ଭ କରି I.K. ଗୁଜୁରାଲଙ୍କ ପର୍ଯ୍ୟନ୍ତ, ଏମିତିକି ଅଟଳ ବିହାରୀ ବାଜପେୟୀ ଇତ୍ୟାଦି, ଏମାନେ ସବୁ ବିଜୁବାବୁଙ୍କୁ ଡାକନ୍ତି ବିଜୁ ଦା, ବିଜୁ ଦାଦା, ବିଜୁ ଦା ବୋଲି ଡାକନ୍ତି। ଜର୍ଜ ଫର୍ଣ୍ଣାଡିସ୍, ମଧୁ ଲିମାଏ, ଇଏ ସମସ୍ତେ ଯେଉଁମାନେ ତୁଙ୍ଗ ନେତୃତ୍ୱ ଭାରତବର୍ଷର ସେ ସମୟର, ଇଏ ସମସ୍ତଙ୍କର ସେ ଥିଲେ ପ୍ରିୟ ବିଜୁ ଦା। ତ ତାଙ୍କର ଯେଉଁ ଦିଲ୍ଲୀ ଘର, ଆଉରଙ୍ଗଜେବ ରୋଡ଼ର ଯେଉଁ ଘର, ସେ ଘର ଗୋଟେ ଭାରତୀୟ ରାଜନୀତିର ଗୋଟେ ଏନ୍ତୁଡ଼ିଶାଳା ଭଳିଆ କାମ କରୁଥିଲା। ସେ ଘରକୁ କିଏ ନ ଆସିଛନ୍ତି ବୋଲି ତା ନୁହେଁ। ତ ବିଜୁବାବୁଙ୍କର ଯେଉଁ ଯୋଗ୍ୟତା, ବିଜୁବାବୁଙ୍କର ଯେଉଁ ଦକ୍ଷତା, ସେ ଦକ୍ଷତା ଆଧାରରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଆସନ ତାଙ୍କ ପାଇଁ ବଡ଼ ପଡ଼ିନଥାନ୍ତା। କିନ୍ତୁ ଆମର ଗୋଟେ ରହିଯାଇଛି, ମୁଁ ସମସ୍ତଙ୍କଠୁ କ୍ଷମା ମାଗିକିରି ଏକଥା କହିବାକୁ ଚାହେଁ ଯେ ଆମ ଭିତରେ ଏପର୍ଯ୍ୟନ୍ତ ସେ ହୀନମନ୍ୟତା ରହିଯାଇଛି, ଯେଉଁଟାକୁ କୁହାଯାଏ କଙ୍କଡ଼ା ଭଳି ଗୋଡ଼ ଟାଣିବାର ପ୍ରକ୍ରିୟା। ଯେଉଁମାନଙ୍କୁ ସେ ହାତରେ ଉଠେଇଥିଲେ, ନିଜ ହାତରେ ଗଢ଼ିଥିଲେ, ସେମାନେ ନିଜ ଗୋଡ଼ରେ ଛିଡ଼ା ନିଜ ଗୋଡ଼ରେ ବିଜୁବାବୁଙ୍କ ଦ୍ୱାରା ଛିଡ଼ା ହେଇସାରିଲା ପରେ ଅନେକ ସମୟରେ ବିଜୁବାବୁଙ୍କ ଉପରକୁ ଟେକା ପକାଇବାକୁ ଆରମ୍ଭ କରିଛନ୍ତି। କିନ୍ତୁ ବିଜୁବାବୁ ତ କହିଲି ନା, tallest man of the Indian politics, କିନ୍ତୁ ତାଙ୍କ ଉପରେ ସେ ଟେକା ବାଜିନି, ବରଂ ସେ ଟେକାଟା ସେମାନଙ୍କ ଉପରେ ରିବାଉଣ୍ଡ ହେଇକରି ଆସିଛି। ଆଉ ବିଜୁବାବୁଙ୍କର ବିଶାଳ ହୃଦୟରେ ସେ ସେମାନଙ୍କୁ କ୍ଷମା କରିଦେଇଛନ୍ତି ଯେ ଅବୁଝା ପୁଅ କହିକିରି। ତେଣୁ ସିଏ ଯେଉଁ ଷଡ଼ଯନ୍ତ୍ର, ସିଏ ଷଡ଼ଯନ୍ତ୍ର ଭିତରେ ବିଜୁବାବୁ ନିଶ୍ଚିତ ଭାବରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ହେଇଥାନ୍ତେ। କିନ୍ତୁ ଓଡ଼ିଶାର ଦୁର୍ଭାଗ୍ୟ, ତେଣୁ ଓଡ଼ିଶାର ଜଣେ ବରପୁତ୍ରକୁ ଆମେ ସେ ଆସନରୁ ବଞ୍ଚିତ ହେବାକୁ ପଡ଼ିଲା।
କିନ୍ତୁ 61ରେ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ହେଲେ ପ୍ରଥମ ଥର ପାଇଁ, ତାପରେ ଆପଣ ଦେଖିବେ କାମରାଜ ପ୍ଲାନ୍ ପାଇଁ ସେ ରେଜିଗ୍ନେସନ୍ ଦେଇଥିଲେ 63ରେ। ତାପରେ ଗୋଟେ ବଡ଼ ଗ୍ୟାପ୍, ପୁଣି ଆଉଥରେ ସେ ମୁଖ୍ୟମନ୍ତ୍ରୀ ହେଲେ। କିନ୍ତୁ ତା ଭିତରେ ଆପଣ ତାଙ୍କୁ କେମିତି ଦେଖିଛନ୍ତି ତାଙ୍କ ଜୀବନକୁ? ତା ଛଡ଼ା ଯଦି ଆଜି ଆମେ କହୁଛୁ ଗାଁକୁ ସମାନ ମାଆକୁ ସମାନ, ସିଏ ହେଉଛି ତାଙ୍କର ପୁରୋଧା ବିଜୁବାବୁ ହିଁ ଥିଲେ, ଯାହା ମୁଖ୍ୟମନ୍ତ୍ରୀଙ୍କର ଆଜି ସ୍ଲୋଗାନ ରହିଛି। ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ରାଜ ସିଷ୍ଟମ କଥା କୁହନ୍ତୁ ବା ଯଦି ମହିଳାଙ୍କ କଥା କହିବା, ଯେଉଁ 33% ରିଜର୍ଭେସନ୍, ତା ଛଡ଼ା ମହିଳା ଥାନା, ମହିଳା ବ୍ୟାଙ୍କ, ମହିଳାଙ୍କ ପାଇଁ ବହୁତ ଚିନ୍ତା କରୁଥିଲେ। କେମିତି ଦେଖନ୍ତି ଆପଣ ସେ ଦିଗକୁ?
ଦେଖନ୍ତୁ, ବିଜୁ ପଟ୍ଟନାୟକଙ୍କର ରାଜନୈତିକ ଜୀବନ ଅର୍ଦ୍ଧ ଶତାବ୍ଦୀରୁ ଅଧିକ। ବିଧାନସଭାକୁ ଆସିଛନ୍ତି, ରାଜ୍ୟସଭାକୁ ଯାଇଛନ୍ତି, ଲୋକସଭାକୁ ଯାଇଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି, କେନ୍ଦ୍ରରେ ମନ୍ତ୍ରୀ ହେଇଛନ୍ତି 1946ରୁ 1997 ପର୍ଯ୍ୟନ୍ତ। ବିଜୁ ପଟ୍ଟନାୟକଙ୍କର ରାଜନୈତିକ ଜୀବନ 1946ରେ ପ୍ରାକ୍ ସ୍ୱାଧୀନତା କାଳରେ ସେ ଚୌଦ୍ୱାର କଟକରୁ ବିଧାନସଭାକୁ ନିର୍ବାଚିତ ହେଉଛନ୍ତି କଂଗ୍ରେସ ପ୍ରାର୍ଥୀ ହିସାବରେ। ସେଠୁ ଯେ 1996ରେ ଏକାଥରକେ ଆସ୍କା, କଟକ ଦୁଇଟା ଲୋକସଭା ଆଉ ଭୁବନେଶ୍ୱର ବିଧାନସଭା। ତ ଆ ଭିତରେ ତାଙ୍କର ଯେଉଁ ଦୀର୍ଘ କାର୍ଯ୍ୟକାଳ ଭିତରେ ଦେଖିବେ, ତାଙ୍କର ପ୍ରାୟୋରିଟି ରହିଥିଲା ସେଇ ଗାନ୍ଧୀଙ୍କର ଗ୍ରାମ ସ୍ୱରାଜ। ଗାଁର ବିକାଶ ହେଲେ ଦେଶର ବିକାଶ ହେବ, ଗାଁ ଲୋକର ଚାଷୀର ବିକାଶ ହେଲେ, ଗାଁ ଲୋକ ଶିଳ୍ପ ସମୃଦ୍ଧ ହେଲେ, କୃଷି ଶିଳ୍ପର ବିକାଶ ହେଲେ ରାଜ୍ୟ ସମୃଦ୍ଧ ହେବ। ଯେଉଁଥିପାଇଁ କି 60 ଦଶକରେ ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିଲାବେଳେ ସେ ଗୋଟେ ପଞ୍ଚାୟତ ଇଣ୍ଡଷ୍ଟ୍ରି କନସେପ୍ଟ ଆଣିଥିଲେ, ଯେଉଁଥିପାଇଁ ପ୍ରାୟ ପ୍ରତି ବ୍ଲକରେ 314ଟା ବ୍ଲକରେ ପଞ୍ଚାୟତ ଇଣ୍ଡଷ୍ଟ୍ରିଜ୍ ହେଇଥିଲା। ଓଡ଼ିଶାରେ ଏ ଯେଉଁ ବ୍ଲକ ପ୍ରଶାସନକୁ ସମୃଦ୍ଧ କରି ପଞ୍ଚାୟତ ସ୍ତରରେ ଗାଁ ଭିତରେ ଗାଁ ଲୋକଙ୍କ ମାଧ୍ୟମରେ କାମ କରାଇବାର ଇଏ ଯେଉଁ ପ୍ରକ୍ରିୟାଟାକୁ ଓଡ଼ିଶାରେ ବେଶୀ ତ୍ୱରାନ୍ୱିତ କରାଇଥିଲେ ବିଜୁବାବୁ। ତାପରେ ବିଶେଷ କରି ସେ ଏକଥା ବି ଦେଖିଥିଲେ, କାହିଁକିନା ସେ ତାଙ୍କ ନିଜ ପରିବାରରୁ ଦେଖିଛନ୍ତି, ତାଙ୍କ ମାଆକୁ ଦେଖିଛନ୍ତି, ଆଉ ତାଙ୍କର ସହଧର୍ମିଣୀ ସହକର୍ମିଣୀ ଜ୍ଞାନ ପଟ୍ଟନାୟକଙ୍କୁ ଦେଖିଛନ୍ତି ଯେ ଗୋଟେ ମହିଳା ଗୋଟେ ପରିବାରକୁ କେମିତି ଭଲ ତାଲିମ ଦେଇକରି ସେ ପରିବାରର ପିଲାମାନଙ୍କୁ ବଢ଼େଇ ପାରେ, ପରିବାରକୁ ସୁଶୃଙ୍ଖଳ କରି ରଖିପାରେ, ପରିବାରକୁ ଆଗେଇ ନେଇପାରେ।
ତ ଶ୍ରୀ ସିଂ, ଆମେ ମୋଟାମୋଟି କହିପାରିବା ସବୁବେଳେ ସେ ମହିଳାଙ୍କ ପାଇଁ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି, ମହିଳାଙ୍କର ଉନ୍ନତି ପାଇଁ ସବୁବେଳେ ଚିନ୍ତା କରି ଆସିଛନ୍ତି। ବୋଧହୁଏ ସେଥିପାଇଁ ସେମିତି ସେ ଜଣେ ପୋଖତ ରାଜନେତା ଥିଲେ ବା ଦକ୍ଷ ରାଜନେତା ଥିଲେ ଏବଂ ତାଙ୍କର ଲୋକପ୍ରିୟତା ଏତେ ଥିଲା, ନେହେରୁଙ୍କ ପରେ ଦାବିଦାର ହିସାବରେ ପ୍ରଧାନମନ୍ତ୍ରୀ ହିସାବରେ ବିଜୁବାବୁଙ୍କୁ ହିଁ ସମସ୍ତେ ମାନୁଥିଲେ। କିନ୍ତୁ ସାର୍, ଏଇଟା ଆଉ ଗୋଟେ କଥା, ସ୍ୱାଧୀନତା ସଂଗ୍ରାମରେ ବିଜୁବାବୁଙ୍କର ଅବଦାନ କେତେ ରହିଆସିଛି, ଆପଣ ନିଜେ କେତେ ଅନୁଭବ କରିଛନ୍ତି?
ଶୁଣନ୍ତୁ, ଆମେ ଯେଉଁମାନେ ଏଠି ଆଲୋଚନା କରୁଛେ ଆମ ସମସ୍ତଙ୍କର ଜନ୍ମ ସ୍ୱାଧୀନତା ପରେ।
ଆଜ୍ଞା।
କିନ୍ତୁ ବିଜୁବାବୁଙ୍କଠୁ ମୁଁ ଯେତିକି ଶୁଣିଛି, ବିଜୁବାବୁଙ୍କ ସହିତ ମିଶିଥିବା ଅନ୍ୟମାନଙ୍କଠୁ ଯେତିକି ଶୁଣିଛି, ମାଳତୀ ଚୌଧୁରୀ, ନବକୃଷ୍ଣ ଚୌଧୁରୀ ଇତ୍ୟାଦି ଇତ୍ୟାଦି ଯେଉଁମାନଙ୍କ ସହିତ ବିଜୁବାବୁଙ୍କର ନିବିଡ଼ ସମ୍ପର୍କ ଥିଲା, ସେମାନଙ୍କଠୁ ଯେତିକି ଶୁଣିଛି, ବିଜୁବାବୁ ମୂଳରୁ ସ୍ୱାଧୀନଚେତା ଥିଲେ। ଛୋଟ ପିଲାବେଳୁ ସେ ସ୍ୱାଧୀନଚେତା ଥିଲେ।
ତାଙ୍କ ମନ ଭିତରେ ଗୋଟେ ବ୍ରିଟିଶ ସରକାର ପ୍ରତି ଗୋଟେ ଘୃଣା ଦ୍ୱେଷ ଭାବ ରହିଥିଲା, ସାଂଘାତିକ ଘୃଣା ଦ୍ୱେଷ ଭାବ ରହିଥିଲା। ଏ କ୍ଷେତ୍ରରେ ଆମେ ଆଉ ଟିକେ ପଛକୁ ଯଦି ଯିବା, ତାଙ୍କ ବାପା ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ସେ ପାରଳାର ଗଜପତିଙ୍କ ସହିତ ସମ୍ପୃକ୍ତ ଥିଲେ। ତାଙ୍କର ଦେବାନ ପ୍ରଥମରେ ଥିଲେ, ତା ପରବର୍ତ୍ତୀ ସମୟରେ ମୁନସଫ ହେଲେ, ସବଜଜ ହେଲେ, ଇତ୍ୟାଦି ଇତ୍ୟାଦି। ଯେଉଁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁକି ଯେଉଁ ଅଭିଯାନ ଚାଲୁଥିଲା, କଟକରେ ଯେ ବର୍ତ୍ତମାନ ରହିଛି ଶ୍ରୀରାମଚନ୍ଦ୍ର ଭବନ ରହିଛି, ତାର ଯେଉଁ ପ୍ରତିଷ୍ଠା କରାଗଲା, ସେ କ୍ଷେତ୍ରରେ ଲକ୍ଷ୍ମୀନାରାୟଣ ପଟ୍ଟନାୟକଙ୍କର ବହୁତ ଅବଦାନ ରହିଥିଲା। ତେଣୁ ସେ ଗୋଟେ ଏମିତି ଗୋଟେ ସଂସ୍କୃତି ସମ୍ପନ୍ନ ପରିବାର ଭିତରୁ ଆସିଥିଲେ। ତାଙ୍କ ବାପା ଥିଲେ ତାଙ୍କର ପ୍ରେରଣାର ଉତ୍ସ, ଯିଏ ତାଙ୍କୁ ବେପରୁଆ ମଣିଷ ହିସାବରେ ଗଢ଼ି ତୋଳିଥିଲେ, ଯେଉଁଥିପାଇଁ କି ଛାତ୍ର ଅବସ୍ଥାରୁ ବି ସେ ବ୍ରିଟିଶରମାନଙ୍କୁ ଦେଖିଲେ ଘୃଣା ଦ୍ୱେଷ କରୁଥିଲେ। ଏମିତିକି ମୌକା ପାଇଲେ ବି ତାଙ୍କ ଉପରେ ଆକ୍ରମଣ କରିବା ପାଇଁ ପଛଉନଥିଲେ, ଯେତେ ମାଡ଼ ଖାଇଲେ ବି ସୁଦ୍ଧା ସେ ସେଥିରେ କମ୍ପ୍ରମାଇଜ୍ କରୁନଥିଲେ। ତାପରେ ତାଙ୍କର ଏକଥା ବି ଆମେ ଜାଣିଛେ ଯେ ଗୋଟେ କଟକ କିଲା ପଡ଼ିଆରେ ଅବତରଣ କରିଥିବା ଗୋଟେ ବ୍ରିଟିଶ ବିମାନକୁ ସେ ଛୁଇଁ ଦେଇଥିବାରୁ ତାଙ୍କ ଉପରେ ମାଡ଼ ହେଇଥିଲା। ସେଦିନ ସିଏ ଶପଥ ନେଇଥିଲେ ଯେ ସିଏ ବିମାନ ଚଳେଇବେ, ତ ସିଏ ଶପଥ ରଖିଲେ। ତ ଏତେ ଜିଦଖୋର ଲୋକ ରେଭେନ୍ସା କଲେଜରେ ପଢ଼ୁଥିଲା ବେଳେ
21 ବର୍ଷ ବୟସରୁ ହିଁ ତାଙ୍କର ସେ ଦକ୍ଷ ଜଣେ ପାଇଲଟ ବି
ଦକ୍ଷ ହେଲେ। ରେଭେନ୍ସା କଲେଜରେ ପଢ଼ୁଥିଲା ବେଳେ, କିନ୍ତୁ ବର୍ତ୍ତମାନର ପିଢ଼ି ହୁଏତ ଏକଥା ଚିନ୍ତା କରିପାରିବେନି, ଯେଉଁ କଥାଟା ଆଇନଷ୍ଟାଇନ୍ କରିଥିଲେ ଗାନ୍ଧିଜୀଙ୍କ ପାଇଁ, ଯେ ବର୍ତ୍ତମାନ ପିଢ଼ି ହୁଏତ ଚିନ୍ତା କରିବେନି ଯେ ରକ୍ତ ମାଂସର ଶରୀର ଧରିକରି ଏଭଳି ଜଣେ ମଣିଷ ଧରାପୃଷ୍ଠରେ ବିଚରଣ କରୁଥିଲା। ସେମିତି ବିଜୁବାବୁଙ୍କ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ରେଭେନ୍ସା କଲେଜରେ ପଢ଼ୁଥିବା ଗୋଟେ ଛାତ୍ର ଆଉ ଦୁଇ ଜଣ ସହପାଠୀଙ୍କୁ ଧରିକରି ରେଭେନ୍ସାରୁ ପେଶୋୱାର, ସେତେବେଳର ରାସ୍ତା ଅବସ୍ଥା ଯାହା, ସାଇକେଲ ଅଭିଯାନରେ ଯିବା, ସାଇକେଲ ଅଭିଯାନରେ ଯିବା। ବିଜୁବାବୁ ଲେଖୁଛନ୍ତି, ତାଙ୍କର ଗୋଟେ ବୁଲା ନିଶା ବୋଲି ଛୋଟ ବହି ଅଛି, ସେତେବେଳେ ସେ ଲେଖୁଛନ୍ତି 1932 ମସିହାରେ ଚକ୍ରଧରପୁର ଦେଇକରି ସେ ଯେତେବେଳେ ଯାଉଛନ୍ତି, ଚକ୍ରଧରପୁରଠାରେ ତାଙ୍କ ଜୀବନର ପ୍ରଥମ ଗାନ୍ଧୀ ଦର୍ଶନ ହେଉଛି, ଆଉ ଗାନ୍ଧୀଙ୍କୁ ଦେଖିକରି ସେ କେମିତି ପ୍ରଭାବିତ ହେଇଯାଉଛନ୍ତି। ତ ଏକଥା ସତ ଯେ ସେ ସତ୍ୟାଗ୍ରହ ଆନ୍ଦୋଳନରେ ସାମିଲ ହେଇନାହାନ୍ତି, କିନ୍ତୁ ତାଙ୍କ ମନ ଭିତରେ ଯେଉଁ ବ୍ରିଟିଶ ବିରୋଧୀ ଏଇଟା ଥିଲା, ସେଥିରେ ସେ କ'ଣ କରିଛନ୍ତି ନା, ଯେଉଁ ସମୟରେ ଭାରତ ଛାଡ଼ ଆନ୍ଦୋଳନ ହେବାକୁ ଯାଉଛି, ସେ ସମୟରେ ସେ ସତ୍ୟାଗ୍ରହୀମାନଙ୍କୁ, ଆନ୍ଦୋଳନକାରୀମାନଙ୍କୁ, ବିଶେଷ କରି ଅରୁଣା ଆସଫ ଅଲି, ରାମ ମନୋହର ଲୋହିଆ, ଜୟପ୍ରକାଶ ନାରାୟଣ ଏମାନଙ୍କୁ ସାହାଯ୍ୟ କରୁଛନ୍ତି। ତ ଲିଫଲେଟ୍ ସବୁ ନେଇକରି ଆକାଶ ମାର୍ଗରୁ ବିଛାଡ଼ି ଦେଉଛନ୍ତି ଚାରିଆଡ଼େ।
ଯେତେବେଳେ ଚଲାଉଥିଲେ ପାଇଲଟ ହିସାବରେ ସେ ଶୁଣାଯାଉଛି ମଧ୍ୟ ସେ ଲିଫଲେଟ୍ ପକଉଥିଲେ।
ଲିଫଲେଟ୍ ପକଉଥିଲେ, ଖାଲି ଲିଫଲେଟ୍ ପକଉନଥିଲେ, ଏଭଳି ଅରୁଣା ଆସଫ ଅଲିଙ୍କ ଭଳି ଆନ୍ଦୋଳନକାରୀମାନଙ୍କୁ, ରାମ ମନୋହର ଲୋହିଆ, ଜୟପ୍ରକାଶ ନାରାୟଣ ଏମାନଙ୍କ ଭଳି ଆନ୍ଦୋଳନକାରୀମାନଙ୍କୁ ବ୍ରିଟିଶ ସରକାରର ବିମାନରେ ସିଏ ଗୋଟେ ଜାଗାରୁ ନେଇକରି ଅନ୍ୟ ଜାଗାରେ ବି ଛାଡ଼ି ଦେଉଥିଲେ। ଏଭଳି ଦୁଃସାହସ ଯୋଉଥିପାଇଁ କି ଏକଥା ଜଣାପଡ଼ିବା ପରେ ତାଙ୍କୁ ଗିରଫ କରାଗଲା, ତାଙ୍କ ପ୍ରତି ବହୁତ ଶାରୀରିକ ନିର୍ଯାତନା ଦିଆଗଲା।
ଅମରାବତୀ ମଧ୍ୟ ତାଙ୍କୁ
ଶାରୀରିକ ନିର୍ଯାତନା ଦେଇକରି ପ୍ରଥମେ ଲାଲକିଲ୍ଲାରେ, ତାପରେ ଅନ୍ୟ ଜାଗାରେ, ଶେଷକୁ କଟକ ଜେଲରେ ଆସିକରି ସେ ରହିଲେ, ଯେଉଁଠୁ ସେ 1945 ମସିହାରେ କାରାମୁକ୍ତ ହେଲେ। ସେ ସମୟର ଗୋଟେ ଭାରି ମଜାଦାର କଥା, ବିଜୁବାବୁଙ୍କ ବଡ଼ ଭାଇ ଜର୍ଜ ପଟ୍ଟନାୟକ ଗଲେ ପାରଳା ମହାରାଜାଙ୍କୁ ଭେଟିଲେ, କାରଣ ପାରଳା ମହାରାଜାଙ୍କର ସେ ସମୟରେ ଭଲ ସମ୍ପର୍କ ଥିଲା ସେତେବେଳେ ଯେ ଭାଇସରାୟ ଥିଲେ ୱାଭେଲଙ୍କ ସହିତ। ଯେ ପାରଳା ମହାରାଜାଙ୍କୁ ଭେଟିବାର ଉଦ୍ଦେଶ୍ୟ ହେଉଛି ଯେ ସେ ୱାଭେଲଙ୍କୁ କହିକରି ବିଜୁ ପଟ୍ଟନାୟକଙ୍କୁ କାରାମୁକ୍ତ କରିବେ। ପାରଳା ମହାରାଜା ଗଲେ ଦିଲ୍ଲୀ, ଯାଇକରି ୱାଭେଲଙ୍କୁ ଭେଟିଲେ। ୱାଭେଲଙ୍କୁ ଭେଟିଲା ପରେ ଯେତେବେଳେ ଏକଥା କହିଲେ, ତ ୱାଭେଲ ଏକଥା ସ୍ୱୀକାର କଲେ, ଇଏ ହେଉଛି ସେଇ ବିଜୁ ପଟ୍ଟନାୟକ ଯିଏ ବୈମାନିକ ହିସାବରେ ମୋ ଜୀବନ ବି ରକ୍ଷା କରିଥିଲା ଦିନେ, କିନ୍ତୁ ମୁଁ ଗୋଟାଏ ଆଇନର ଶାସନ ଭିତରେ ବନ୍ଧା ହେଇକି ରହିଛି, କିନ୍ତୁ ଏଭଳି ଗୋଟେ ବେପରୁଆ ଲୋକକୁ ମୁଁ କାରାମୁକ୍ତ କରିପାରିବି ନାହିଁ, କାରଣ ମୁଁ ଜାଣୁଛି ଯେଉଁ କଥା ଜାନକୀ ପଟ୍ଟନାୟକ କହିଲେ ସେ ମରିବା ପରେ ଝଡ଼ର ଇଗଲ ବୋଲି, ସେ ଯଦି କାରାମୁକ୍ତ ହେଇଗଲା ପରେ ବିଜୁ ପଟ୍ଟନାୟକ କୁଆଡ଼େ ଯିବେ, କ'ଣ କରିବେ, ବ୍ରିଟିଶ ସରକାରକୁ କେମିତି ଅସୁବିଧାରେ ପକାଇବେ। ତାମାନେ ସେ କ'ଣ ଭାବୁଥିଲେ? ସେ ଭାବୁଥିବେ ଯେ ବିଜୁ ପଟ୍ଟନାୟକ ସରେଣ୍ଡର କରିବେ ବୋଲି, କିନ୍ତୁ ବିଜୁ ପଟ୍ଟନାୟକ ଏମିତି ଟଲ୍ ମ୍ୟାନ୍ ନା ମୁଣ୍ଡଟା କେବେ କାହା ପାଖରେ ତଳକୁ ଝୁଙ୍କେ ନାହିଁ। ଇଏ ହେଉଛି ବିଜୁ ପଟ୍ଟନାୟକଙ୍କର ଇତିହାସ। ତେଣୁ ସେ ପୁରୀ ଆସିକରି ଶେଷରେ କଟକ ଜେଲରେ ବି ରହିଲେ। କଟକ ଜେଲରୁ ଶେଷରେ ବିଜୁ ପଟ୍ଟନାୟକ କାରାମୁକ୍ତ ହେଲେ। ତ ସ୍ୱାଧୀନତା ଆନ୍ଦୋଳନ ପ୍ରତି ବିଜୁ ପଟ୍ଟନାୟକଙ୍କର ଏ ଯେଉଁ ସମ୍ପୃକ୍ତି ଥିଲା, ଏଇ ସମ୍ପୃକ୍ତି ପାଇଁକି 1946 ମସିହାରେ ଯେତେବେଳେ ପ୍ରଥମ ବିଧାନସଭା, ଦ୍ୱିତୀୟ ବିଧାନସଭା ନିର୍ବାଚନ ହେଲା, ପ୍ରଥମଟା ହେଇଥିଲା 1937ରେ, ଦ୍ୱିତୀୟଟା ହେଲା 1946ରେ, ସେତେବେଳେ ବିଜୁ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରାଗଲା, କଂଗ୍ରେସ ପ୍ରାର୍ଥୀ କରାଗଲା। ତା ପରବର୍ତ୍ତୀ ସବୁ ନିର୍ବାଚନରେ ବିଜୁ ପଟ୍ଟନାୟକ ଜିଣି ଜିଣି ଆସୁଛନ୍ତି। ତ ଯେତେବେଳେ କଂଗ୍ରେସର ଓଡ଼ିଶାର ସ୍ଥିତି ଦୁର୍ବଳ ହୋଇଯାଉଛି 1957ରୁ 1960 ଭିତରେ, ଇଏ ହେଉଛନ୍ତି ସେ ବିଜୁ ପଟ୍ଟନାୟକ ଯେ କଂଗ୍ରେସର ମଙ୍ଗ ଧରିକିରି ତ କଂଗ୍ରେସକୁ ବ୍ୟାପକ ଭାବରେ ବିଜୟୀ କରାଇଲେ। ଇଏ ହେଉଛନ୍ତି ସେଇ ବିଜୁ ପଟ୍ଟନାୟକ, ତାଙ୍କ ରେକର୍ଡ ଏପର୍ଯ୍ୟନ୍ତ କେହି ଭାଙ୍ଗି ନାହାନ୍ତି। ତ 1990 ନିର୍ବାଚନରେ ତାଙ୍କର 19 ବିଧାନସଭାର 147 ଆସନ ଭିତରୁ ବିଜୁ ପଟ୍ଟନାୟକଙ୍କର ଜନତା ଦଳର ପ୍ରାର୍ଥୀ ଜିଣିଥିଲେ 123 ଆସନରେ।
ହୁଁ ହୁଁ କେହି ଭାଙ୍ଗି ନାହାନ୍ତି ଆଜ୍ଞା।
ଏପର୍ଯ୍ୟନ୍ତ ଏ ରେକର୍ଡ କେହି ଭାଙ୍ଗି ନାହାନ୍ତି। ତ ଇଏ ଯେଉଁ ତାଙ୍କର ଜନପ୍ରିୟତା, ତ ସେ ଭିତରେ ବି ଆପଣ ଦେଖିବେ ଯେ ଥରେ ମୁଖ୍ୟମନ୍ତ୍ରୀ ହେଲେ 60 ଦଶକରେ, ପୁଣି ତାଙ୍କୁ ଆଉ ଥରେ କେନ୍ଦ୍ରମନ୍ତ୍ରୀ ହେବାକୁ 77 ମସିହା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଲା।
ହୁଁ ହୁଁ
ତାପରେ 90 ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପୁଣି ଆଉ ଥରେ ପୁରା ଲଗାତାର ଭାବରେ 5 ବର୍ଷ। କିନ୍ତୁ ଆ ଭିତରେ ବିଜୁ ପଟ୍ଟନାୟକଙ୍କ ଉପରକୁ ଅନେକ କାଦୁଅ ଫିଙ୍ଗା ହେଇଛି, କିନ୍ତୁ ଯେଉଁମାନେ କାଦୁଅ ଫିଙ୍ଗିଛନ୍ତି
ସେ ପାରାଦୀପ ପୋର୍ଟରେ ମଧ୍ୟ ଯେମିତି ତାଙ୍କ ନାଁରେ ବହୁତ ଆଲିଗେସନ ଆସିଥିଲା।
ବହୁତ ଜିନିଷ, ଯେତେବେଳେ ପାରାଦୀପ ପୋର୍ଟ ତିଆରି ହେଉଛି, ତିଆରି ହେଲା ବେଳକୁ ଏକ୍ସପ୍ରେସ୍ ହାଇୱେ ତିଆରି ହେଲା ବେଳକୁ ବିରୋଧ ହେଉଛି, ପାରାଦୀପ ବନ୍ଦର ତିଆରି କଲା ବେଳକୁ ବିରୋଧ ହେଉଛି, ସୈନିକ ସ୍କୁଲ ତିଆରି କଲା ବେଳକୁ ବିରୋଧ ହେଉଛି, ମିଗ୍ ବିମାନ କାରଖାନା ସୁନାବେଡ଼ାରେ ତିଆରି କଲା ବେଳକୁ ବିରୋଧ ହେଉଛି। କେଉଁ କ୍ଷେତ୍ରରେ ବିରୋଧ ନ ହେଇଛି?
ବଟ୍ ସାର୍, ସେତେବେଳେ କେନ୍ଦ୍ର ଯେତେବେଳେ ଅର୍ଥ ଦେଇନଥିଲା, ଆମେ ଏବେ ମଧ୍ୟ ସେ ରିପୋର୍ଟ ଦେଖୁ, ତାପରେ ମଧ୍ୟ ଦୁଃସାହସିକ ପଦକ୍ଷେପ ନେଇଥିଲେ, ତାକୁ ନେଇ ବହୁତ ସମାଲୋଚିତର ଶିକାର ହେଇଥିଲେ।
ସେ ତ ଏଭଳି ଜଣେ ବ୍ୟକ୍ତିତ୍ୱ, 1990 ଦଶକରେ ସେ ଯେତେବେଳେ ଏଠି ମୁଖ୍ୟମନ୍ତ୍ରୀତ୍ୱ ଅଛନ୍ତି, କ'ଣ କହୁଛନ୍ତି ଯେ ଆମକୁ ଫିନାନ୍ସିଆଲ ଅଟୋନୋମି ଦିଅ, ନହେଲେ ଆମେ ଅଲଗା ହେଇଯିବୁ, ଏକଥା ସେ କହିପାରନ୍ତି।
ହୁଁ ହୁଁ ହୁଁ
ଇଏ ହେଉଛନ୍ତି ସେଇ ବ୍ୟକ୍ତିତ୍ୱ ଯେ ଓଡ଼ିଶାର ଜିଲ୍ଲା ପୁନର୍ଗଠନ ପାଇଁ 30 ବର୍ଷ ଧରିକିରି ଜଷ୍ଟିସ୍ ରାଜକିଶୋର ଦାସ କମିଶନ ବସିଥିଲା, ଅନେକ ଅନେକ ଜିନିଷ ହେଲା, କିନ୍ତୁ କେହି ତା ଦେହରେ ହାତ ମାରୁନଥିଲେ।
ନିହାତି ଶ୍ରୀ ସିଂ, ଆମେ କହିପାରିବା କି ସେ ବିରୋଧାଭାସ।
ସେ 13ରୁ 30 ଜିଲ୍ଲା କରିପାରିଲେ।
ଆଜ୍ଞା ଆଜ୍ଞା ସାର୍, ଆଉ ଗୋଟେ କଥା, ଯେତେବେଳେ 1960 ମସିହାରେ ପ୍ରଳଙ୍କାରେ ବନ୍ୟା ହୋଇଥିଲା, ସେ ସମୟରେ ମଧ୍ୟ ବିଜୁବାବୁଙ୍କର ଅବଦାନ ଅନେକ ରହିଥିଲା, ଅନେକ ଅଭିନବ ପଦକ୍ଷେପ ମଧ୍ୟ ସାର୍ ନେଇଥିଲେ।
ସାର୍, ଯେମିତିକି କୁହାଯାଉଛି ଆକାଶ ମାର୍ଗରୁ ଯେଉଁ ପୁଡ଼ିଆ ଫିଙ୍ଗା ଯାଉଥିଲା, ଆଜି ଯେଉଁଟା ଚାଲିଥିଲା ପ୍ରଥମ ଥର ପାଇଁ ସେଇ ସମୟରେ ସେଇ ଆକାଶ ମାର୍ଗରୁ ପୁଡ଼ିଆ ଫିଙ୍ଗିବା, ଖାଦ୍ୟ ଦେବା ଆରମ୍ଭ କରିଥିଲେ ସେ।
ହୁଁ, ସେଟା ପ୍ରଥମ ଥିଲା। ହଁ,
ଖାଲି ଆରମ୍ଭ କରିନଥିଲେ, ନିଜେ ବିମାନରେ ଯାଇକରି ସେ କାମ ବି କରୁଥିଲେ।
ହୁଁ ହୁଁ
ନିଜେ ବିମାନରେ ଯାଇକରି, ବିଶେଷ କରି ଯେତେବେଳେ ଜମ୍ମୁ, ରାଜନଗର, ସାରା କେନ୍ଦ୍ରାପଡ଼ା, ସେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଯେତେବେଳେ ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଥିଲା, ସେ ଲୋକମାନଙ୍କୁ ବଞ୍ଚାଇବା ପାଇଁ ଇଏ କରୁଥିଲେ। କେବଳ ସେ ଗୋଟାଏ ଥର ନୁହେଁ, ସେ କଥା ବି ଆମେ ଦେଖିଛୁ 1990 ମସିହାରେ ମୁଖ୍ୟମନ୍ତ୍ରୀ ଥିଲାବେଳେ ଯେତେବେଳେ ଆସ୍କା ଅଞ୍ଚଳ ଗଞ୍ଜାମ ଜିଲ୍ଲାରେ ବ୍ୟାପକ ବନ୍ୟା ହେଇଥିଲା, ଉବୁଟୁବୁ ହେଉଥାଏ ଗଞ୍ଜାମ ଜିଲ୍ଲା, ଲୋକମାନଙ୍କ କ୍ରୋଧର ଚରମ ସୀମାରେ ଲୋକ ପହଞ୍ଚିଥାନ୍ତି।
ହୁଁ ହୁଁ
ସେ ସମୟରେ ବି ସେଠି କ୍ରୋଧିତ ଲୋକମାନଙ୍କୁ, ବୁଭୁକ୍ଷୁ ଲୋକମାନଙ୍କୁ ସିଧାସଳଖ ବିଜୁବାବୁ କେମିତି ସାମ୍ନା କରିକିରି ସେମାନଙ୍କର ଦୁଃଖ ବୁଝୁଥିଲେ ଆଉ ସେମାନଙ୍କୁ କେମିତି ବଞ୍ଚଉଥିଲେ।
ସାର୍, ସେ ରାଗ ଆକ୍ରୋଶକୁ ସାମ୍ନା କରିବାର ସାହସ ତାଙ୍କ ପାଖରେ ଥିଲା।
ସେ ତାକୁ ସେଇଟା ତାଙ୍କର ଗୋଟେ ଯେମିତି ଜୀବନର ଗୋଟେ ଧର୍ମ ଭଳିଆ। କିନ୍ତୁ ତାଙ୍କ ମନରେ ଅନ୍ୟମାନଙ୍କ ପାଇଁ, ସାଧାରଣ ଲୋକଙ୍କ ପ୍ରତି କ୍ରୋଧ ନଥାଏ।
ହୁଁ ହୁଁ
ଲୋକ ଆସିଛନ୍ତି, ତାଙ୍କୁ ଧକ୍କା ମାରିଛନ୍ତି, ସେ ବି ଲୋକଙ୍କୁ ଧକ୍କା ମାରିଛନ୍ତି। ସେ ଗୋଟେ ସାଧାରଣ ଲୋକଙ୍କ ଭିତରେ ଗୋଟେ ମଣିଷ ହେଇକରି ଥିଲେ, କହିଲି ନା ଟଲେଷ୍ଟ ମ୍ୟାନ୍ ବୋଲି। ତ ତାଙ୍କର ଏଭଳି ବେପରୁଆ ମନୋଭାବ ଥିଲା, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଥରେ ତାଙ୍କ ସହିତ ସେ କେନ୍ଦ୍ରମନ୍ତ୍ରୀ ଥାଆନ୍ତି, ମୁଁ ସେତେବେଳେ ଛାତ୍ର ଏକ୍ସଚେଞ୍ଜ କାର୍ଯ୍ୟକ୍ରମରେ ଜାପାନ ଯାଇଥାଏ, ସେଠୁ ଫେରିଲି। ଫେରିକିରି ଯେହେତୁ ବିଜୁ ପଟ୍ଟନାୟକଙ୍କର ସୌଜନ୍ୟରୁ ମୋର ଜାପାନ ଯିବାର ପ୍ରଥମ ସୌଭାଗ୍ୟ ଢୁକିଥିଲା, ତାଙ୍କୁ ଭେଟିଲି ଆସିକିରି। ଭେଟିଲା ପରେ କହିଲେ, ତୁ କେଉଁଦିନ ଫେରୁଛୁ? ମୁଁ କହିଲି, ମୁଁ କାଲି ଯିବି। ନା କେମିତି ଯିବୁ? ମୁଁ କହିଲି, ମୁଁ ଉତ୍କଳ ଏକ୍ସପ୍ରେସରେ ଟିକେଟ୍ କରିଛି। ବ୍ୟାକ୍ ଏଡ଼ିଅଟ୍, ଆଜି ଚାଲ। ସେଇଦିନ ସେ ସେଲ୍ର ବିମାନରେ ଭୁବନେଶ୍ୱର ଆସୁଛନ୍ତି। ତ ବାଟରେ ଆମେ ଆସୁଛୁ, ଗାଡ଼କଣର ନିତ୍ୟାନନ୍ଦ ଜେନା ବୋଲି ଆଉ ଜଣେ ତାଙ୍କର ସହକର୍ମୀ, ପୁରୁଣା ସହକର୍ମୀ, ସେ ବି ସେ ବିମାନରେ ବି ଥାଆନ୍ତି। ତ ବାଟରେ ପାଇଲଟ କହିଲା ଯେ ସାର୍, ଗୋଟେ ଇଞ୍ଜିନ୍ ଅଚଳ ହେଇଯାଉଛି। ବିଜୁ ପଟ୍ଟନାୟକ ପାଇଲଟ, ଦୁର୍ଦ୍ଧର୍ଷ ପାଇଲଟ, ସିଏ ଯାଇକରି କକପିଟ୍ରେ ବସୁଛନ୍ତି।
ଆଚ୍ଛା,
ତ ଗୋଟାଏ ଇଞ୍ଜିନ୍ରେ ସେ ଯେମିତି ଭାବରେ ଯେମିତି ବିମାନକୁ ନେଇକରି ଆସିଲେ, ଆମେ ତ ଭୁବନେଶ୍ୱର ବିମାନ ବନ୍ଦରରେ ସେ ବିମାନ ଅବତରଣ କଲାବେଳକୁ ଆମ ଦେହର ଝାଳରେ ପୁରା ଆମେ ଓଦା ହେଇଯାଇଥାଉ, କିନ୍ତୁ ବିଜୁବାବୁଙ୍କ ଦେହରେ ସାମାନ୍ୟ କ୍ଳାନ୍ତି ନଥାଏ କିମ୍ବା ଏ ନଥାଏ, ତ ଏଇଭଳି
ହୁଁ
ଭୟ ନଥାଏ।
ଏଇ ଭୟ ବି ନଥାଏ।
ହଁ ହଁ ହଁ
ତାମାନେ ଗୋଟେ ନିର୍ଭୀକ, ଯେଉଁ ଗାନ୍ଧିଜୀ କହୁଥିଲେ ଯେଉଁ ନିର୍ଭୀକ କଥା, ତେଣୁ ବିଜୁ ପଟ୍ଟନାୟକଙ୍କର ସାରା ଜୀବନ ଗୋଟେ ନିର୍ଭୀକ ଜୀବନ,
ହୁଁ ହୁଁ
ସାର୍ ସେଇଥି ଏକ୍ଜାକ୍ଟଲି ସାର୍, ସେଥିପାଇଁ ତ ଭୂମିପୁତ୍ର ସମ୍ମାନରେ ସମ୍ମାନିତ ହୋଇଛନ୍ତି।
ଯେକୌଣସି ଚ୍ୟାଲେଞ୍ଜକୁ ଫେସ୍ କରିବା।
ଏବେ ବି ମଧ୍ୟ ଇଣ୍ଡୋନେସିଆବାସୀ ତାଙ୍କୁ ମନେ ପକାଉଛନ୍ତି, ଓଡ଼ିଶା ଗର୍ବ କରୁଛି।
ମନେ ପକାଇବା ପାଇଁ ବାଧ୍ୟ।
ହଁ
ଇଣ୍ଡୋନେସିଆ ଥିବା ପର୍ଯ୍ୟନ୍ତ ଇତିହାସ ପୃଷ୍ଠାରେ ଇଣ୍ଡୋନେସିଆବାସୀ ତାଙ୍କୁ ମନେ ରଖିବାକୁ ବାଧ୍ୟ।
ସାର୍, ସେଭିଂ କାଶ୍ମୀର, ମାନେ କାଶ୍ମୀର ସେଭ୍ କରିବା ପାଇଁ ମଧ୍ୟ ତାଙ୍କର ଗୋଟେ ବଡ଼ ହାତ ରହିଛି ସାର୍।
ଏକଦମ ଠିକ୍ କଥା। ଯେଉଁ ସମୟରେ ଭାରତ ବିଭାଜନ ହେଇଯାଇଛି, ସେ ସମୟରେ କଥାଟା ଉଠୁଛି ଯେ ବେସରକାରୀ ବିମାନରେ ନେଇକରି ଏଠୁ ସୈନ୍ୟଙ୍କୁ କାଶ୍ମୀରରେ ପହଞ୍ଚାଯିବ, ନହେଲେ ସେଠି ସେମାନେ କାଶ୍ମୀର ସେନା ଆଦିବାସୀ ବେଶରେ ମାଡ଼ି ଆସିଲେଣି, ସେମାନେ ଯେକୌଣସି ସମୟରେ ଶ୍ରୀନଗରକୁ ଦଖଲ କରିନେବେ। ସେ ସମୟରେ ବିଜୁବାବୁ ନିଜେ ବିମାନ ଚଳାଇକରି, ତାଙ୍କର ଯେଉଁ ଥିଲା କଳିଙ୍ଗ ଏୟାରଲାଇନ୍ସର ବିମାନ, କଳିଙ୍ଗ ଏୟାରୱେଜ୍ ବିମାନ, ତ ନିଜ ବିମାନରେ ଭାରତୀୟ ସେନାକୁ ନେଇକରି କାଶ୍ମୀରରେ ପହଞ୍ଚାଇଥିଲେ।
ହୁଁ ହୁଁ
ଚୀନ ଯୁଦ୍ଧ ସମୟରେ ସେନାମାନଙ୍କୁ ବି ତାଙ୍କୁ ନେଇକରି ରାସନ ଯୋଗାଇବା କାମରେ ବି ବିଜୁବାବୁଙ୍କର ଅଭୂତପୂର୍ବ ଦକ୍ଷତା ଥିଲା। ଯେତେବେଳେ ଗୁଳିଗୋଳା ବର୍ଷଣ ହେଉଛି, ଯେକୌଣସି ସମୟରେ ତାଙ୍କ ବିମାନକୁ ବି ଖସାଇ ଦିଆଯାଇପାରେ। ଯେଉଁ ସମୟରେ ସେ ଗଲେ ଇଣ୍ଡୋନେସିଆ ଯାଇଛନ୍ତି, ସାହାରିୟର ଆଉ ହଟ୍ଟା ଏମାନଙ୍କୁ ସେଠୁ ନେଇକରି ଆସୁଛନ୍ତି ଦିଲ୍ଲୀରେ ସମ୍ମିଳନୀରେ ଯୋଗ ଦେବା ପାଇଁ, ସେ ସମୟରେ କ'ଣ ଯେକୌଣସି ସମୟରେ ଡଚ୍ ମାନେ ବି ତାଙ୍କ ବିମାନକୁ ବି ଖସାଇ ଦେଇପାରନ୍ତି।
ସାର୍, ଏଇଠି ଆଉ ଗୋଟେ କଥା, ଯେତେବେଳେ ଇଣ୍ଡୋନେସିଆ ଗସ୍ତ କଥା ସାର୍ ଆପଣ କହୁଛନ୍ତି, ସେ ସମୟରେ ଆଉ ଗୋଟେ କଥା ଯାହା କୁହାଯାଏ କି ସେ ସମୟରେ ଯେତେବେଳେ ସେ ଇଣ୍ଡୋନେସିଆ ଗସ୍ତରେ ବାହାରିଥିଲେ, ସହଧର୍ମିଣୀ ମଧ୍ୟ କୋ ପାଇଲଟ ହିସାବରେ ତାଙ୍କ ସହଯୋଗ ପାଇଁ ମଧ୍ୟ ହାତ ବଢ଼େଇଥିଲେ।
ବେପରୁଆ ଭାବ। ଜ୍ଞାନ ପଟ୍ଟନାୟକ ଯାଇଥିଲେ।
ଆଉ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁବ୍ ଛୋଟ ଥିଲେ, ତାଙ୍କୁ ଆୟାଙ୍କ ହାତକୁ ଟେକି ଦେଇ ସେ ସମୟରେ ସାର୍ ସେ ବାହାରି ପଡ଼ିଥିଲେ। ପ୍ରତି ମୁହୂର୍ତ୍ତରେ ମଧ୍ୟ ବିପଦ ଥିଲା।
ନବୀନ ବାବୁଙ୍କର ଜନ୍ମ ହେଉଛି 1946 ମସିହାରେ, ଇଏ ଘଟଣାଟା ହେଉଛି 1947 ମସିହାରେ।
ଆଜ୍ଞା ଆଜ୍ଞା
ଯେଉଁ ସମ୍ମିଳନୀକୁ ଗାନ୍ଧିଜୀ, ଦକ୍ଷିଣ ଏସୀୟ ରାଷ୍ଟ୍ର ସମୂହ ସମ୍ମିଳନୀକୁ ଗାନ୍ଧିଜୀଙ୍କର ଆଡ୍ରେସ୍ କରିବାର ଥାଏ, ଏମାନେ ଆସିପାରୁନାହାନ୍ତି, ଇଣ୍ଡୋନେସିଆର ପ୍ରତିନିଧି ଆସିପାରୁନାହାନ୍ତି।
ହୁଁ ହୁଁ
ଇଣ୍ଡୋନେସିଆ ଭାରତ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତ ବିଜୁବାବୁଙ୍କର ସେତେବେଳକୁ ତାଙ୍କର ତିନିଟା ପିଲାଙ୍କ ବୟସ କେତେ? ବିଜୁବାବୁଙ୍କର ବିବାହ ହେଉଛି 1940 ମସିହାରେ, ତ ଇଏ ହେଉଛି 1947 ମସିହାର ଘଟଣା।
ଆଜ୍ଞା ହୁଁ ହୁଁ ହୁଁ
ନବୀନ ବାବୁଙ୍କର ବୟସ ସେତେବେଳକୁ ମାତ୍ର ବର୍ଷେ ହେଇଥିବ, ଅନ୍ୟ ଭାଇ ଭଉଣୀଙ୍କର ବୟସ ସେତେବେଳକୁ 2-3 ବର୍ଷ ଲେଖାଏଁ, 3-4 ବର୍ଷ ଲେଖାଏଁ ହେଇଥିବ।
ହୁଁ ହୁଁ
ସେମାନଙ୍କୁ ଛାଡ଼ି ଦେଇକରି ମୁଁ ବହୁତ ପାଖରୁ ଦେଖିଛି ଯେ ବିଜୁ ପଟ୍ଟନାୟକଙ୍କର ସଫଳତା ପଛରେ ଜ୍ଞାନ ପଟ୍ଟନାୟକଙ୍କର ଅବଦାନ।
ନିହାତି
ବିଜୁ ପଟ୍ଟନାୟକଙ୍କର ଯେଉଁ ସମୟରେ ରାଜନୈତିକ ବିପର୍ଯ୍ୟୟ ହେଉଛି, ସେ ସମୟରେ କେମିତି ପୁରା ହିମାଳୟ ଭଳି ଜ୍ଞାନ ପଟ୍ଟନାୟକ ତାଙ୍କ ପଛରେ ଛିଡ଼ା ହେଇଛନ୍ତି, ତାଙ୍କୁ କେମିତି ମଦତ ଦେଉଛନ୍ତି। ତେଣୁ ସେ ବି ଗୋଟେ ଅଲଗା ଧରଣର ବ୍ୟକ୍ତିତ୍ୱ, ସେ ବି କେବେ ନରମ ଯିବାର ବ୍ୟକ୍ତିତ୍ୱ ନୁହେଁ।
ସାର୍। ଆଜ୍ଞା ସାର୍, ଘଣ୍ଟେ ସମୟ ବିତିଗଲାଣି, ଆ ଭିତରେ ତାଙ୍କ ବିଷୟରେ ଆମେ ଆଲୋଚନା କରୁଛେ। ସାର୍, ଶେଷ ସମୟରେ, ମାନେ ସମୟ ଯେହେତୁ ସରିଆସୁଛି, କ'ଣ ଗୋଟେ ଛୋଟ କଥା କହିବେ, ମେମୋରେବଲ୍ ମୋମେଣ୍ଟ ଛୋଟ ମନେ ପକାଇବେ, ଆମେ ସରିବା କାର୍ଯ୍ୟକ୍ରମକୁ।
ତ ଅନେକ ଜିନିଷ ତ ଅଛି, କେବଳ ଗୋଟେ ଛୋଟ କଥା କହୁଛି ଯେ 1977 ମସିହା ନିର୍ବାଚନ ପୂର୍ବରୁ ଆମେମାନେ ସବୁ ବୁଟ୍ ପଲିସ୍ କରିକିରି ଜନତା ପାର୍ଟି ପାଇଁ ଫଣ୍ଡ ରେଜିଂ କରୁଥାଉ। ଯେ ସେ ପଇସାର ବାକ୍ସ ଯେତେବେଳେ ଆଣିକିରି ବିଜୁବାବୁଙ୍କ ପାଖରେ ଥୋଉଛୁ, ସେତେବେଳେ ଗୋଟେ ସାମ୍ବାଦିକ ସମ୍ମିଳନୀ ଚାଲୁଛି। ବିଜୁବାବୁ ଆଉ ସେ ସାମ୍ବାଦିକ ସମ୍ମିଳନୀ ଅଧାର ରଖିକିରି ସାମ୍ବାଦିକମାନଙ୍କୁ କହିଲେ ପଇସା ଗଣିବା ପାଇଁ। ସେ ସମୟରେ ବିଜୁବାବୁ କାନ୍ଦି ପକେଇଲେ, କହିଲେ ନା, Biju Patnaik has become pauper, ତା ଛୁଆମାନେ ତା ପାଇଁ ଭିକ ମାଗିକିରି ପଇସା ଯୋଗାଡ଼ କରୁଛନ୍ତି।
ହୁଁ ହୁଁ ହୁଁ
ତାପରେ ବିଜୁ ପଟ୍ଟନାୟକଙ୍କର ଧ୍ୱନି ହେଲା "One not one note one vote"।
ହୁଁ ହୁଁ
ଆଜ୍ଞା,
ଇଏ ହେଉଛି ବିଜୁ ପଟ୍ଟନାୟକ।
ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର ସାର୍। ସମୟ ମଧ୍ୟ ସରିଲାଣି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ଆପଣଙ୍କୁ ମଧ୍ୟ ସାର୍ ବହୁତ ବହୁତ ଧନ୍ୟବାଦ, ଆଜି ଆମ କାର୍ଯ୍ୟକ୍ରମକୁ ଆସିଲେ, ଅନେକ ସ୍ମୃତି ମଧ୍ୟ ସାର୍ ଆଜି ଆମ ସହିତ ବାଣ୍ଟିଲେ। ବହୁତ ବହୁତ ଧନ୍ୟବାଦ ସାର୍।
ନମସ୍କାର ସାର୍।
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ଆମକୁ ବିଦାୟ ଦିଅନ୍ତୁ, କିନ୍ତୁ ଏହାପରେ ଆପଣମାନେ ଦେଖିପାରିବେ ଭଲ ଖବର। ନମସ୍କାର।
ନମସ୍କାର।
ଓଡ଼ିଶା।